ଏମିତିଆ ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ ଯୋଉଟା କି ଲୋକଙ୍କୁ ବି ମିରାକଲ ଲାଗିବ ଆଉ ଆପଣଙ୍କ ଲାଇଫରେ ବି ସେଟା ମିରାକଲ ହେଇଥିବ, ମାନେ ଆପଣ ବି ସ୍ୱପ୍ନରେ ଭାବିନଥିବେ ଯେ ଏଇଟା ପସିବଲ କେମିତି ହେଲା।
ଆଜ୍ଞା, ଆମର ଯୋଉ ଆମର ସାଙ୍ଗ ପିଲା ଜଣେ, ଜାଣିଲେ ନା?
ହଁ।
ତାର କୁମୁନ୍ଦ, ତାର 3 ସେମିର ଗୋଟେ ଷ୍ଟୋନ୍ ଥିଲା, 3 ସେମିର ଷ୍ଟୋନ୍ ଥିଲା। ସିଏ କହିଲା, ଭାଇ, ମୁଇଁ ଭଲ ହେଇପାରିବିନି, ମରିଯିବି, ଏମିତି କାନ୍ଦୁଥାଏ ଏଇଠି। ଏଠୁ ତାକୁ ଦେଇଦେଲୁ, 22 ଦିନ ଭିତରେ ହିଁ ସେଇ ଷ୍ଟୋନ୍ଟା Clear ହେଇଗଲା।
ପୁରା clear।
ଆଉ କିଛି ତ ରିପୋର୍ଟ
ଆଉ ରିପୋର୍ଟ ଆସିଲାନି, ମେଡ଼ିକାଲ ଆଉ ପାଇଲାନି ତାର। ଆମର ହେଉଛି ଏକ ନମ୍ବର ମୋର ହେଉଛି କିଡନୀ ରୋଗ ମୁଁ ଦିଏ, ତାର ବାତ, ଅର୍ଶ, ଭଗନ୍ଦର, ମଳକଣ୍ଠ, ଷ୍ଟୋନ୍ ଏଗୁଡ଼ାକୁ ଦିଏ। ଆଉ ତାପରେ ଧାତୁ, ଯୋଉ ଧାତୁ ପ୍ରୋବ୍ଲେମ, ପ୍ରୋଟିନ୍ ଯୋଉ ଯାଏ, ସେଗୁଡ଼ାକୁ ବି ଦିଏ ଆଉ।
ଆଚ୍ଛା, ଅଲଗା ଏମିତି କିଛି ଡିଜିଜ୍ ଅଛି ଯୋଉଟା କି ମାନେ ଡକ୍ଟର ମାନେ ବି ଫେରେଇ ଦିଅନ୍ତି, ଯୋଉଟା ଆପଣ ଭଲ କରନ୍ତି?
ହୁଁ, ସେଇ ଡିଜିଜ୍ ଗୁଡ଼ା ଆମର ଅଛି କ୍ୟାନ୍ସର ଗୋଟେ, ତାପରେ ହେଲା କିଡନୀ ଗୁଡ଼ା ବି କହନ୍ତି ଏ ଭଲ ହବ ନାହିଁ, ଏଗୁଡ଼ା ଏଇ ଡିଜିଜ୍ ଗୁଡ଼ା। ତାପରେ ଥାଲାସିମିଆ ଯୋଉଟା କହୁଛି, ଡକ୍ଟର କହନ୍ତି ଏଟା ଜୀବନ ସାରା ଭଲ ହେଇପାରେ, ଭଲ ହେଇପାରେ, ଏଗୁଡ଼ାକୁ ଆମେ ଦେଉ ଆଜ୍ଞା।
ଆଚ୍ଛା, ମତେ ଲୋକ ଦେଖା କରିବା ପାଇଁ ଗୋଟେ ମିନିମମ୍ ଚାର୍ଜେସ୍ ଥାଏ ତାର, ଯୋଉଟା କି 499 ଆପଏଣ୍ଟମେଣ୍ଟ ଫି ଥାଏ, ଆଉ ସେଟା ବି ପୁଣି ଆପଣଙ୍କୁ ଆଗୁଆ ବୁକ୍ କରିବାକୁ ପଡ଼ିବ 2 ଦିନ 3 ଦିନ ଆଗରୁ, ନହେଲେ ଆପଣ ଦେଖା କରିପାରିବେ।
ଦେଖା କରିପାରିବେନି।
ତା ଯଦି ଆପଣ ମୋ ସହିତ କଥା ହେବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ 99 ପେମେଣ୍ଟ କରି କଥା ହେବାକୁ ପଡ଼ିବ। ସେଟା ବି ପୁଣି ଗୋଟେ ଦିନର ଗୋଟେ ଟାଇମିଂ ଥିବ ସେ ଟାଇମରେ। ତ ମୁଁ ଆଜି ଯେତେବେଳେ ଆପଣଙ୍କୁ ଦେଖା କରିବା ପାଇଁ ଆସିଲି, ଆଜି ମୁଁ ରିଏଲାଇଜ କରିପାରିଲି ଯେ ଯୋଉଦିନ ମତେ କିଏ ଗୋଟେ ଦେଖା କରିବା ପାଇଁ ଆସୁଥିବ, ତାକୁ ଯେତେବେଳେ ମୁଁ କ୍ୟାନସେଲ କରିଦିଏ, ମୁଁ ମୋ କୌଣସି କାମରେ ବିଜି ରହିଯାଏ, ତ ତାକୁ କେତେ କଷ୍ଟ ହଉଥିବ।
ବହୁତ କଷ୍ଟ ହଉଥିବ ନା।
ତ ମୁଁ ଆଜି ସେଟା ଫିଲ୍ କରିପାରିଲି। କେମିତି ପେସେଣ୍ଟ କେତେ ଥାନ୍ତି ପ୍ରାୟ ଆପଣ କହୁଥିଲେ?
ପେସେଣ୍ଟ ମୋର ସବୁଦିନ 800, 700, 500 ଏଇ ଭିତରେ।
ପେସେଣ୍ଟ ଯଦି 800, 700, 500, ତାଙ୍କ ସହିତ ଯୋଉ ରିଲେଟିଭ ସବୁ ଆସିଥିବେ, ତ ଭାବନ୍ତୁ ସେଗୁଡ଼ାକୁ ଇନକ୍ଲୁଡ କଲେ କେତେ ହଉଛନ୍ତି। ତ ଏଇ ଜାଗା ପୁରା ଭରପୁର ହେଇଯାଏ, ବୁଝିପାରିଲେ? ତ ଏତେ ଲୋକକୁ ଜଣେ ମଣିଷ ସେ କଣ୍ଟ୍ରୋଲ କରନ୍ତି।
ରାତି ଦିନେ କୋଉଠୁ କନ୍ଧମାଳରୁ ଆସିଥିଲେ କିଡନୀ ପେସେଣ୍ଟ, ରାତି 12ରେ ମତେ ଉଠେଇଲେ, କଣ ହେଇଛି ଭାଇ?
ଯେମିତିକି
କହିଲା ଏମିତି ଏମିତି ଗୋଟେ।
ରାତି 12ରେ ଆସିକି ଆପଣଙ୍କୁ ଯାଇକି ଉଠେଇଲେ?
ଉଠେଇଲେ। ମୁଁ କହିଲି, ହଁ ଭାଇ, କଣ ହେଇଛି? ନା ହେଇଛି ଆମର କିଡନୀ ପେସେଣ୍ଟ ବହୁତ ସାଂଘାତିକ। ମୁଁ ଏଠୁ ଉଠିଲି, ସାଙ୍ଗେ ସାଙ୍ଗେ ମୁହଁ ଧୋଇ ହେଇନି କିଛି ନାହିଁ, ଡାଇରେକ୍ଟ ଔଷଧ ପାଖକୁ ଗଲି, ଔଷଧ ବାହାର କରିନା ତାଙ୍କୁ ଦେଇଦେଲି। ରାତି ହିଁ ଆମର ଏ ଲୋକ ପ୍ରୋବ୍ଲେମ କର କଣ ଶିଶି ଯେ ପରିସ୍ରା ବୋତଲ ଆଣିକିନା ଫିଙ୍ଗି ଦଉଛନ୍ତି କାହା ବିଲରେ, କାହା ଘରେ, କୋଉ ବାଟ କାନ୍ଥରେ। ଆମର ଏଟା ପରିବେଶଟା ପ୍ରଦୂଷଣ ହଉଛି। ଡଷ୍ଟବିନ୍ ସେଗୁଡାକୁ ବି ସେମାନେ ଆଉ use କରୁନାହାନ୍ତି।
dustbin ବିଲକୁଲ ବି ୟୁଜ କରୁନାହାନ୍ତି।
ସେଇଥିପାଇଁ ହିଁ ମତେ ପୁରା ଇଏ ଲାଗୁଛି। ତାପରେ ଗାଁ ବିରୋଧ କରୁଛି ନା ଅବକାରୀ ଇଏର ମାନେ ପ୍ରଦୂଷଣ ନିଷ୍କାସନ ବାଲା, ସେମାନେ ବି କହୁଛନ୍ତି, ନାଇଁ ଭାଇ, ଏଗୁଡ଼ା ଏମିତି କରୁନା, ଗାଁରେ ଭାଇରାଲ ଇଏ ମାନେ ଇନଫେକ୍ସନ ହେଇପାରେ ରୋଗ।
ଆପଣ କଣ୍ଟାକ୍ଟ ନମ୍ବର ଯୋଉଟା ଦେଇଛନ୍ତି, ସେଟାରେ ବାର ବାର ଫୋନ କରୁଛନ୍ତି।
ବାରମ୍ବାର, ମାନେ ଗୋଟେ ଆପଣ ଏତିକି ସମୟରେ ମାନେ ଦୁଇ ଚାରିଟା ଫୋନ ଆସିଥାନ୍ତା।
ଲିଷ୍ଟ ଆକ୍ଚୁଆଲି କହିବାକୁ ଗଲେ ମାନେ ଦେଖନ୍ତୁ, ନିଜେ ଆପଣ କିଡନୀ ପେସେଣ୍ଟ ଥିଲେ, ଦେନ୍ ଆପଣ ନିଜେ ଭଲ ହେଇଛନ୍ତି।
ଆଜ୍ଞା। ନିଜେ ଭଲ ହେଇଛି। ମୁଁ ସେଟା ନିଜେ ସର୍ଚ୍ଚ କରିଥିଲି, କ'ଣ କ'ଣ ଦେଲେ ମୋ ରୋଗଟା ଭଲ ହବ। ମୁଁ ନିଜେ ସର୍ଚ୍ଚ କରିକିନା ଏଟା କରିଥିଲି।
ମାନେ ସିରିୟସଲି ଭଲ ହେଇଯାଇଥିଲା?
ପୁରା ତ ଭଲ ହେଇଗଲି ଏଇ ଆଉ।
ମାନେ କେତେ ବର୍ଷ ହେଲା?
2014।
14ରୁ, 2014 ଆଜି 26 ହେଲାଣି।
26, 26।
ଏପର୍ଯ୍ୟନ୍ତ ସେ ଗୋଟେ ବି ଏପର୍ଯ୍ୟନ୍ତ ପ୍ରୋବ୍ଲେମ ହିଁ ନାହିଁ।
ନାଇଁ, କିଛି ପ୍ରୋବ୍ଲେମ ନାହିଁ।
Hello everyone, welcome back to my channel. This is YS Dilip. Welcome to a new vlog. So guys, finally ବର୍ତ୍ତମାନ ମୁଁ ଏବେ ପହଞ୍ଚି ଯାଇଛି କେଉଁଝର ଡିଷ୍ଟ୍ରିକ୍ଟର ତେଲକୋଇ ବ୍ଲକର। ଏ ଗାଁଟା ନାଁ ହେଉଛି ଅଲୁଣି। ଓକେ, ଯେଉଁଟାକି ଇନଷ୍ଟାଗ୍ରାମରେ ପୁରା ଭାଇରାଲ ଅଛି, ଭାଇରାଲ ଅଲୁଣୀ ଗାଁ, ଯେଉଁଠି ବହୁତ ବହୁତ ସାରା ଡିଜିଜ୍ ଭଲ ହୁଏ, ଯେମିତିକି କିଡ଼ନୀ, ବ୍ଲଡ଼ ପ୍ରେସର, ଲିଭର ଆଉ ଡାଇବେଟିସ୍, କ୍ୟାନ୍ସର ଭଳିଆ ବି ବଡ଼ ବଡ଼ ରୋଗର ବି ଚିକିତ୍ସା ଏଠି ହୁଏ। ଆଉ ଆୟୁର୍ବେଦିକ, ମାନେ ପିଓର ଦେଶୀ ଆୟୁର୍ବେଦିକ ଚିକିତ୍ସାରେ। ତ ସେଇ ଜାଗାରେ ଆସି ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ। ଏବେ ବର୍ତ୍ତମାନ ସକାଳ ହେଇଛି 6ଟା। ହୋଲ୍ ନାଇଟ୍ ଆମେ ଅନିଦ୍ରା ହେଇକି ଆସିଲୁ, ରାତାରାତି ଅନିଦ୍ରା ହେଇକି ଆସିକି ଆମେ ଏଠି 4ଟାରେ ପହଞ୍ଚିଲୁ। ଦେନ୍ ଟିକେ ସେମାନେ ତ ରେଷ୍ଟ ନେଉଛନ୍ତି, ମୁଁ ତ ବିଲକୁଲ ବି ରେଷ୍ଟ ନେଇନି। ବର୍ତ୍ତମାନ ଆମେ ଯେହେତୁ ସକାଳ ପାଇଛି, ଏଠି କେହି ବି ନାହାନ୍ତି, ତ କେବଳ ଆମର ବିନୋଦ ଭାଇ ଅଛନ୍ତି। ଓକେ।
ନମସ୍କାର, ଜୟ ଜଗନ୍ନାଥ।
ତ ବିନୋଦ ଭାଇଙ୍କ ଥ୍ରୋରୁ ମୁଁ ଆସିପାରିଛି ଏଇ ଜାଗାକୁ, ନହେଲେ ଏଇ ଜାଗାରେ ଆସି ପହଞ୍ଚିବା ଭେରି ଡିଫିକଲ୍ଟ ହେଇପାରିଥାନ୍ତା, because ବାଇକ୍ରେ ବି ଆସିଲେ ବି ଆକୁ ତାକୁ ପଚାରି ପଚାରିକି ଏ ଜାଗାରେ ଆସି ପହଞ୍ଚିବା ବହୁତ କଷ୍ଟ ହେଇଥାନ୍ତା।
ବହୁତ ଜଙ୍ଗଲ।
କାହିଁକିନା ପୁରା ଜଙ୍ଗଲ ଏରିଆ ଦେଖିପାରୁଥିବେ, ମାନେ ନେଚର ଅଲଗା ପ୍ରକାର, ପାହାଡ଼ ନେଚର ଆଉ ରାସ୍ତା ବହୁତ ଭିତରେ ଭିତରେ ପୁରା ରାସ୍ତା। ରାତିରେ ବି ଆସିଲା ବେଳକୁ ବି ଆମେ ଡରି ଡରିକି ଆସୁଥିଲୁ, କାଳେ ହାତୀ ଫାତି ବାହାରିଯିବ।
ବହୁତ ଭୟ
ସେ ବାଟରେ ବି ରେଷ୍ଟ୍ରିକ୍ଟେଡ୍ ଏରିଆ ବୋଲି ମାନେ ବୋର୍ଡ଼ ବାଡ଼ା ହେଇଛି ହାତୀ ପାଇଁ ବୋଲି। ସୋ ଡରି ଡରିକି ଆମେ ଆସୁଥିଲୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛି ଯେହେତୁ ଡେଷ୍ଟିନେସନରେ, ମୋତେ ବହୁତ ଖୁସି ଲାଗୁଛି ଯାହା ମୁଁ ପହଞ୍ଚି ଯାଇଛି। କିନ୍ତୁ ମେଡ଼ିସିନଟା ରିସିଭ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଭାଇ କହୁଛନ୍ତି ଯେ ଏବର ଟାଇମ୍ରେ ଠିକ୍ ଏଇ ଆଉ ଗୋଟେ ଦିନ ଏଇ ଟାଇମ୍ରେ ହିଁ ଭାଇ ଆସିଥିଲେ, କିନ୍ତୁ ସୋରିଷ ପକାଇବାକୁ ଜାଗା ନଥିଲା ନା ନାଇଁ?
ଆଜ୍ଞା।
ଯେହେତୁ ଆଜି ବହୁତ ବଡ଼ ରଥଯାତ୍ରା, ଆମ ୱାର୍ଲଡ ଫେମସ୍ ରଥଯାତ୍ରା ପ୍ରଭୁ ଜଗନ୍ନାଥଙ୍କର, ତ ସେଥିପାଇଁ ବୋଧେ ଏଠି ଗହଳି ଟିକେ କମ୍ ଅଛି ଆଉ ବହୁତ ଲୋକ ଆସିନାହାନ୍ତି କି ମେ ବି ଆସିପାରନ୍ତି ଆଉ କିଛି ସମୟ ପରେ, କାହିଁକିନା ବର୍ତ୍ତମାନ ତ ସକାଳ 6ଟା ହେଇଛି, 5ଟା 6ଟା ଟାଇମିଂ। ତ ପୁରା ସକାଳ, ବର୍ଷା ବି ହେଉଛି କଣ୍ଟିନ୍ୟୁଅସଲି, ବନ୍ଦ ବିଲକୁଲ ବି ନାହିଁ, ରାତି ସାରା ବର୍ଷା ହେଇଛି। ସୋ ମେ ବି ଟିକେ ଆସିପାରନ୍ତି, ନ ଆସିପାରନ୍ତି ବି। ତ ଆସିଲେ ବି ଭଲ, ନ ଆସିଲେ ବି କିଛି ଅସୁବିଧା ନାହିଁ, ଯେହେତୁ ଆମେ ଆଗ ଆସିଛୁ, ମେ ବି ମିଳିଯିବ ଜଲ୍ଦି। ତ ଏବେ ଆମେ ଏଠି ଫାଷ୍ଟ କଥା ଏଠି କିଛି ଦୋକାନ ଫୋକାନ ବି ନାହିଁ, ବ୍ରସ୍ କରିବାକୁ ପଡ଼ିବ। ଆମେ ଏବେ ଟ୍ୟୁବୱେଲ୍ ଦେଖୁଛୁ, କେଉଁଠି ଗୋଟେ ଟ୍ୟୁବୱେଲ୍ ଅଛି, ସେଠି ବ୍ରସ୍ କରିବୁ। ଆକ୍ଚୁଆଲି ଏଇ ଯେଉଁ ଅଲୁଣୀ ଗାଁଟା ବହୁତ ସୁନ୍ଦର ଦେଖାହେଉଛି, ନେଚର ବ୍ୟୁଟି ତ ଭାଇ ଭରଭରକ ପୁରା ଅଛି, ବହୁତ ସୁନ୍ଦର ନେଚର ଏଠି ଦେଖିପାରୁଥିବେ। ଏଟା ସକାଳ 6ଟାର ଭ୍ୟୁ, ବଢ଼ିଆ ଅଛି, ପାଖାପାଖି ବଢ଼ିଆ ଲାଗୁଛି ନେଚରଟା। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଅଲୁଣୀ ଗାଁ, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ତ ଏଇ ଗାଁ ଏତେ ଫେମସ୍, ଏତେ ଭାଇରାଲ ହେବାର ରିଜନ୍ ହେଉଛି ଏ ସାର୍ ଯିଏ ମୋ ପାଖରେ ଅଛନ୍ତି। ସୋ ଆପଣଙ୍କ ନାଁ କ'ଣ?
ରଘୁନାଥ ହେମ୍ବ୍ରମ।
ତ ଆପଣ ଏଇ ଯେଉଁ ଆୟୁର୍ବେଦିକ ଯେଉଁ ଚିକିତ୍ସା କରୁଛନ୍ତି, କେତେ ବର୍ଷ ହେଲାଣି କଲେଣି?
45 ବର୍ଷ ହେଇଗଲା ଏ ବର୍ଷକୁ।
ବାପରେ, 45 ଇୟର୍। ମାନେ ଏବେ ଆପଣ ଭାଇରାଲ ହେଇଛନ୍ତି ଜଷ୍ଟ ଗୋଟେ 6-7 ମାସ ହେବ ବା 1 ଇୟର୍ ହେବ।
ଆଜ୍ଞା।
ଆଉ କେମିତି କ'ଣ ଅନୁଭୂତି ରହୁଛି? ଲୋକ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି, ଏଇ ଜାଗାକୁ ଆସୁଛନ୍ତି?
ଆସୁଛନ୍ତି, ଅନୁଭୂତି ରହୁଛି ମୋର। ହେଲେ ମୁଁ ସେ ଲୋକ ସେବା ପାଇଁ ମୋର ଅନୁଭୂତିଟା ମନୋଭାବ ଆଗରୁ ଥିଲା, ତେଣୁ ଦେଉଥିଲି ଔଷଧ ଅଳ୍ପ ଅଳ୍ପ। ଏବେ ୟୁଟ୍ୟୁବ୍ ଫିୟୁଟ୍ୟୁବରେ ଭାଇରାଲ ହେଇକିରି ମୁଁ ଟିକେ ଇଏ ହେଇଯାଇଛି, ଫେମସ୍ ହେଇଯାଇଛି ଆଉ।
ହୁଁ ହୁଁ ସେଥିପାଇଁ ଲୋକମାନେ ବହୁତ ଜୋର ସେଇଠିକି ଆସୁଛନ୍ତି ଆଉ ଏସବୁ ଜିନିଷ ଆପଣଙ୍କଠୁ ନେଉଛନ୍ତି।
ହଁ।
ଆଚ୍ଛା, ଏଇଗୁଡ଼ା ଯେଉଁ ଆପଣ ଦେଉଛନ୍ତି, କିଛି ଲୋକଙ୍କୁ ପଜିଟିଭ ସିଗ୍ନାଲ ଆସୁଛି, ଯେମିତିକି ଲୋକ ରିଭ୍ୟୁ ଦିଅନ୍ତି, ହଁ ଭଲ ହେଲା କି?
ହଁ, ଦେଉଛନ୍ତି ଆଉ ସବୁ ଲୋକ।
କ'ଣ କ'ଣ ରୋଗ ସବୁ ଭଲ?
ଆମର ହେଉଛି ଏକ ନମ୍ବର ମୋର ହେଉଛି କିଡ଼ନୀ। କିଡ଼ନୀ ରୋଗ ମୁଁ ଦିଏ, ତାର ବାତ, ଅର୍ଶ, ଭଗନ୍ଦର, ମଳକଣ୍ଠ, ଷ୍ଟୋନ୍, ଏଗୁଡ଼ାକୁ ଦିଏ। ଆଉ ତାପରେ ଧାତୁ, ଯୋଉ ଧାତୁ ପ୍ରୋବ୍ଲେମ୍, ପ୍ରୋଟିନ୍ ଯୋଉ ଯାଏ, ସେଗୁଡ଼ାକୁ ବି ଦିଏ ଆଉ।
ଆଚ୍ଛା, ଅଲଗା ଏମିତି କିଛି ଡିଜିଜ୍ ଅଛି ଯୋଉଟା କି ମାନେ ଡକ୍ଟର ମାନେ ବି ଫେରେଇ ଦିଅନ୍ତି, ଯୋଉଟା ଆପଣ ଭଲ କରନ୍ତି?
ହୁଁ, ସେଇ ଡିଜିଜ୍ ଗୁଡ଼ା ଆମର ଅଛି କ୍ୟାନ୍ସର ଗୋଟେ, ତାପରେ ହେଲା କିଡ଼ନୀ ଗୁଡ଼ା ବି କହନ୍ତି ଏ ଭଲ ହବ ନାହିଁ, ଏଗୁଡ଼ା ଏଇ ଡିଜିଜ୍ ଗୁଡ଼ା। ତାପରେ ଥାଲାସିମିଆ ଯୋଉଟା କହୁଛି, ଡକ୍ଟର କହନ୍ତି ଏଇଟା ଜୀବନ ସାରା ଭଲ ହେଇପାରେ, ଭଲ ହେଇପାରେ, ଏଗୁଡ଼ାକୁ ଆମେ ଦେଉ ଆଜ୍ଞା।
ଆଚ୍ଛା ଆଚ୍ଛା ପିଓର ଚେରମୂଳି?
ସୁଗାର ଗୋଟେ। ହଁ, ପିଓର ଚେରମୂଳି ଆମେ ଦେଉ। ଆମେ କୌଣସି ମାନେ କେମିକାଲ ଆମେ ଦଉନୁ ସେଠି। ଆମେ ଟୋଟାଲି ଗଛ ଜଙ୍ଗଲ ଯୋଉ ପ୍ରାକୃତିକ ସୃଷ୍ଟି, ସୃଷ୍ଟି ଚେରରୁ ହିଁ ଆମେ ତିଆରି କରୁ ସେଟା।
ଆଚ୍ଛା, ଏଇ ଯୋଉ ସବୁ ପ୍ରଡକ୍ଟ ଆପଣ ସବୁ ଆଣନ୍ତି ଯେତେ ସବୁ, ଏଗୁଡ଼ା ସବୁ କୋଉଠୁ ଆଣନ୍ତି ଚେରମୂଳି?
ଏ ଚେରମୂଳି ଗୁଡ଼ାକ ଆମର କିଛି ଜଙ୍ଗଲରୁ ସଂଗ୍ରହ କମ୍, ତାପରେ ଆମର ଯୋଉ ଔଷଧ ଗୋଦାମ ଗୁଡ଼ାକରୁ ଅଛନ୍ତି ଆମର ଦିଅନ୍ତି ଆଉ ଯୋଉ ହଁ, ଅରିଜିନାଲ ପ୍ରଡକ୍ଟ।
ସେଗୁଡ଼ା ସବୁ ଅରିଜିନାଲ ପ୍ରଡକ୍ଟ ଦିଅନ୍ତି?
ଯୋଉଟା ଆମର ଯଦି ଅରିଜିନାଲ ହେଲା ଫେରେଇ ଦଉ ତାକୁ ଆଉ ସେଟା ୟୁଜ୍ ହଁ, ସେଗୁଡ଼ା ଆକ୍ଚୁଆଲି ଅଛି କି ନାହିଁ।
ମାନେ ଆପଣ ନିଜେ ସେଟା ଚେକ୍ କରି ଦେଖନ୍ତି? ଆଚ୍ଛା, ଦେନ୍ ଯଦି ଡୁପ୍ଲିକେଟ୍ ଦେନ୍
ଫେରେଇ ଦେବୁ, ତମର ଯେତେ ହେଲେ ଭାଇ ଫେରେଇ ନେଇଯା, ମୁଁ ଏଇଟା ରିସିଭ୍ କରିପାରିବିନି।
ଆରେ ବାহ! ତାପରେ ତାକୁ ଆଣିକି ଆପଣ ଏସବୁ ମାନେ ତାର ଯୋଉ ମେଡିସିନଟା ପ୍ରସ୍ତୁତ କରନ୍ତି?
ମେଡିସିନଟା ଆକ୍ଚୁଆଲି କେତେ ପାୱାର ରହିଛି, କ'ଣ ହେଇଛି, ଆମେ ପାଟିରେ ପକେଇ ପକେଇ ତାକୁ ଟେଷ୍ଟ କରୁ।
ଆଚ୍ଛା ଆଚ୍ଛା
ଯଦି ବା ହାର୍ଡ ହେଇଗଲା ଔଷଧଟା, ଆଉ ଟିକେ ଅନ୍ୟ ଔଷଧ ମିଶେଇ ଦେବୁ ଆଉ ତାର ଭିତରେ।
ଆଚ୍ଛା, ତ ଏବେ ଯେଉଁମାନେ ବି ଲୋକମାନେ ଯେତେ ବି ସବୁ ଆସୁଛନ୍ତି, ଏଇ ଯୋଉ ଜାଗାକୁ ଆସୁଛନ୍ତି, ଫାର୍ଷ୍ଟ କଥା ହେଲା ମୁଁ ଗୋଟେ ୟୁଟ୍ୟୁବର, କଣ୍ଟେଣ୍ଟ କ୍ରିଏଟର। ଆପଣ ବିଲିଭ୍ କରିବେନି, ମାନେ ମୁଁ ଏଇଟା ଗର୍ବର କରିକି କହୁନି, ଦୀର୍ଘ 2 ବର୍ଷ ହେଇଗଲାଣି ମୁଁ ଅଫିସ୍ କରିବାର। କିନ୍ତୁ ଲୋକ ମୋତେ 8 ବର୍ଷ ହେଲାଣି ୟୁଟ୍ୟୁବରେ ଦେଖିଛନ୍ତି।
ଆଜ୍ଞା ଆଜ୍ଞା
ଆଉ ମୋ ପାଖରେ ଜଣେ ଭାଇ ବି ଠିଆ ହେଇଛନ୍ତି, ସିଏ ବି ମାନେ ମୋତେ ୟୁଟ୍ୟୁବରେ ଦେଖି ଚିହ୍ନିଛନ୍ତି। ଆଉ ଅଲ୍ ଓଭର ଓଡ଼ିଶାରେ ପ୍ରାୟ ଚିହ୍ନିଛନ୍ତି କେବଳ ୟୁଟ୍ୟୁବରୁ। କାହିଁକିନା ମୁଁ ୟୁଟ୍ୟୁବରେ ଟେକ୍ ଟିପ୍ସ ଦିଏ ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁର ଟେକ୍ନିକାଲ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରେ। ମୋତେ ଲୋକ ଦେଖା କରିବା ପାଇଁ ଗୋଟେ ମିନିମମ୍ ଚାର୍ଜେସ୍ ଥାଏ ତାର, ଯୋଉଟାକି 499 ଆପଏଣ୍ଟମେଣ୍ଟ ଫି ଥାଏ। ଆଉ ସେଟା ବି ପୁଣି ଆପଣଙ୍କୁ ଆଗୁଆ ବୁକ୍ କରିବାକୁ ପଡ଼ିବ 2 ଦିନ 3 ଦିନ ଆଗରୁ, ନହେଲେ ଆପଣ ଦେଖା କରିପାରିବେ।
ଦେଖା କରିପାରିବେନି।
ତା ଯଦି ଆପଣ ମୋ ସହିତ କଥା ହେବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ 99 ପେମେଣ୍ଟ କରି କଥା ହେବାକୁ ପଡ଼ିବ। ସେଟା ବି ପୁଣି ଗୋଟେ ଦିନର ଗୋଟେ ଟାଇମିଂ ଥିବ ସେ ଟାଇମରେ। ତ ମୁଁ ଆଜି ଯେତେବେଳେ ଆପଣଙ୍କୁ ଦେଖା କରିବା ପାଇଁ ଆସିଲି, ଆଜି ମୁଁ ରିଏଲାଇଜ କରିପାରିଲି ଯେ ଯୋଉଦିନ ମତେ କିଏ ଗୋଟେ ଦେଖା କରିବା ପାଇଁ ଆସୁଥିବ, ତାକୁ ଯେତେବେଳେ ମୁଁ କ୍ୟାନସେଲ କରିଦିଏ, ମୁଁ ମୋ କୌଣସି କାମରେ ବିଜି ରହିଯାଏ, ତ ତାକୁ କେତେ କଷ୍ଟ ହଉଥିବ।
ବହୁତ କଷ୍ଟ ହଉଥିବ ନା।
ତ ମୁଁ ଆଜି ସେଇଟା ଫିଲ୍ କରିପାରିଲି। କେମିତି ନା, ଯେତେବେଳେ ମୁଁ ଆସିଲି କାଲି, ଆଜି ଟ୍ରେନରେ ମୁଁ କାଲି ଆସିଲି, 7ଟା ପାଖରେ ତାଙ୍କ ପାଖରେ ପହଞ୍ଚିଲି। ସେ ମୋତେ ରିସିଭ୍ କରିକି ବହୁତ ହେଲ୍ପ କଲେ। ଦେନ୍ ସେ କହିଲେ, ମୁଁ ଡେଫିନେଟଲି ସେ ଜାଗାରେ ଆପଣଙ୍କୁ ପହଞ୍ଚେଇ ଦେବି। ମୁଁ ସେଇ ଜାଗାରେ ଆସିକି ଯେତେବେଳେ ପହଞ୍ଚିଲି, ହୋଲ୍ ନାଇଟ୍ ମୁଁ ଅନିଦ୍ରା ଅଛି। କେବଳ ମୋ ବାବାଙ୍କ ପାଇଁ। ଆଜି ବହୁତ ବଡ଼ ଦିନ ଗୋଟେ ଆମ ୱାର୍ଲଡ ପାଇଁ, ୱାର୍ଲଡ ଫେମସ୍ ରଥଯାତ୍ରା। ଆଜି ଭଳିଆ ଦିନରେ ମୁଁ ଭୁବନେଶ୍ୱରରେ ଥାଇକି ବି ପୁରୀ ଯାଇପାରିଲିନି। କେବଳ ବାବାଙ୍କ ଦେହ ଖରାପ ବୋଲି ମୁଁ ଆପଣଙ୍କ ପାଖକୁ ଆସିଲି। ଆପଣଙ୍କୁ ଦେଖା କରିବା ପାଇଁ ହୋଲ୍ ନାଇଟ୍ ଅନିଦ୍ରା, ପୁଣି ତାଙ୍କ ସହିତ ମୁଁ ଆସିକି ଏଠି ୱେଟ୍ କରିକି, ମାନେ ଏତେ ସମୟ ୱେଟ୍ କରିଥିଲି କେବଳ ଆପଣଙ୍କୁ ଦେଖା କରିବା ପାଇଁ।
ଆଜ୍ଞା ଆଜ୍ଞା
ତାମାନେ ଭାବନ୍ତୁ କେତେ ଭଲ ପାଇବା ଥିବ ଆପଣଙ୍କର।
ହଁ, ବହୁତ ଅଛି ନା ଆଉ।
ତ ମୁଁ ଭିଡିଓରେ ବି ଦେଖିଥିଲି ଆପଣଙ୍କୁ, ମାନେ ଆପଣଙ୍କର ଯୋଉ କଥାବାର୍ତ୍ତା, ଯୋଉ ବିହେଭିୟର ବି, ଯୋଉ ଲୋକଙ୍କୁ ଯୋଉ ହେଲ୍ପ କରନ୍ତି, ବହୁତ ଭଲ ଲାଗିଥିଲା ମତେ। ଦେନ୍ ମୁଁ ସେଠୁ ତାଙ୍କୁ କହିଥିଲି, ମୁଁ ଗଲେ ବି ସେ ମେଡିସିନ ଆଣିଲା ପରେ ବି ମୁଁ ତାଙ୍କ ସହିତ ମୋର କଥା ହେବାର ଅଛି। ସେ ମତେ କହିଥିଲେ, ନାଇଁ, ସେ ବହୁତ ବ୍ୟସ୍ତ ଲୋକ, ସେ କଥା ହେଇପାରିବେନି। ମୁଁ କହିଲି, କାହିଁ କଥା ହେବେନି?
ହେବେ ନା ଆଉ। ସମୟ ଅଛି ନା।
କଥା କାହିଁକି ହେବେନି? ଆମେ ଟିକେ ଯଦି ଏତେ ଦୂରରୁ ଆସିବୁ, ପଦଟେ ଆମ ସହିତ କଥା ହେବେନି?
କାହିଁକି ହେବେ ନା ଆଉ।
କାହିଁକି କଥା ହେବେନି? ତ ଆଜି ମତେ ଏତେ ଖୁସି ଲାଗୁଛି ଡ୍ୟୁ ଟୁ, ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ରେଇନ୍ ହେଉଛି, ଯୋଉଥିପାଇଁ କି ବହୁତ ଲୋକ ଆଜି ଆସିନାହାନ୍ତି, ବହୁତ କମ୍ ଲୋକ ଆସିଛନ୍ତି। ତଥାପି ବି 10-15 ଜଣ ଆସିଛନ୍ତି। ନହେଲେ ଏଇ ଜାଗାରେ ପ୍ରାୟ 500ରୁ 1000 ଲୋକ ଆଭେଲେବଲ୍ ଥାଆନ୍ତି। ମାନେ ପେସେଣ୍ଟ କେତେ ଥାନ୍ତି ପ୍ରାୟ ଆପଣ କହୁଥିଲେ?
ପେସେଣ୍ଟ ମୋର ସବୁଦିନ 800, 700, 500 ଏ ଭିତରେ।
ପେସେଣ୍ଟ ଯଦି 800, 700, 500, ତାଙ୍କ ସହିତ ଯୋଉ ରିଲେଟିଭ ସବୁ ଆସିଥିବେ, ତ ଭାବନ୍ତୁ ସେଗୁଡ଼ାକୁ ଇନକ୍ଲୁଡ କଲେ କେତେ ହେଉଛନ୍ତି। ତ ଏଇ ଜାଗା ପୁରା ଭରପୁର ହେଇଯାଏ, ବୁଝିପାରିଲେ ତ? ଏତେ ଲୋକକୁ ଜଣେ ମଣିଷ ସେ କଣ୍ଟ୍ରୋଲ କରନ୍ତି ହୋଲ୍ ଡେ?
ଆଜ୍ଞା, ହୋଲ୍ ଡେ।
ମାନେ କେତେଟାରୁ କେତେଟା ଗଣନ୍ତି?
ଆମେ 6ଟାରୁ ମାନେ 12:30 ଭିତରେ ସେଇ ଲୋକ ଗୁଡ଼ା ସବୁ ଫେରେଇ ଦଉ।
ତାମାନେ ମତେ ଆଜି ପ୍ରାଉଡ ଫିଲ୍ କରିବା ଦରକାର ଯେ ଆଜି ମୋର ଭଲ ଭାଗ୍ୟ ଅଛି, ମୁଁ ଭଲ ଦିନରେ ପଳେଇ ଆସିଛି। ନାଇଁ କି?
ଆଜ୍ଞା।
ତ ମୋ ବାବାଙ୍କ ପାଇଁ ମୁଁ ମେଡିସିନ ନେଉଛି। ବାବାଙ୍କ ଦେହ କଣ୍ଡିସନ ଖରାପ ଅଛି, ସୋ ସେଥିପାଇଁ ମୁଁ ମେଡିସିନ ନେଉଛି। ତ ଦେଖାଯାଉ ଭଗବାନ କୃପାରୁ କ'ଣ ହେଉଛି। ତ ଏଠି ତ ଆଉ ଜଣେ ବି ଅଛନ୍ତି, ସେ ବି କହୁଛନ୍ତି କ୍ଲିୟର ହେଇଯିବ। ଅଲରେଡ଼ି ବହୁତ ଜଣଙ୍କ କ୍ଲିୟର ହେଇଛି। ମୋର ବି ବିଶ୍ୱାସ ଅଛି, ଯୋଉଥିପାଇଁ ମୁଁ ଆସିଛି।
ଥରେ ନେଲେ ଆଉ ଥରେ ବେଳକୁ ଟିକେ ହାଇ ଡୋଜ୍ ବନେଇବା।
ଠିକ ଅଛି।
ଆମେ ତିନି ଫେଜରେ, ଏକାଥରେ କଡ଼ା ଦେଉନୁ। ନର୍ମାଲ।
ତିନିଟା phase ତାର।
ତିନିଟା ଫେଜ୍, 3 ମାସ ମାନେ ତିନିଟା ଫେଜ୍।
ପାରିବନି।
ଆଚ୍ଛା ଆଚ୍ଛା ନାଇଁ, ଯେହେତୁ ତାଙ୍କ ଏଜ୍ 60+ ହେଲାଣି,
ଏଟା ଔଷଧର ପରିମାଣ। ସେଇଥିପାଇଁ ହିଁ ତ ନର୍ମାଲ ଦିଆଯାଏ। ନର୍ମାଲ ପରେ ଆଉ ଟିକେ, ଆଉ ଟିକେ, ଏମିତି ଧୀରେ ଧୀରେ ବଢେଇ ଦିଆଯାଏ ଆଉ।
ଆଚ୍ଛା, ଠିକ ଅଛି। ଆମର ଫାଷ୍ଟ ଗୋଟେ ମାସ ଯାଉ, ତାପରେ ଦେଖିବା କ'ଣ କେମିତି ହଉଛି। ତ ଏବେ ଯୋଉ ଲୋକମାନେ ସବୁ ଏଠି ଆସୁଛନ୍ତି, ମୁଁ ଏବେ ଶୁଣିବା ପାଇଁ ପାଇଲି ଆପଣଙ୍କର କିଛି କିଛି ଦିନ ଏଠି ବନ୍ଦ ରହୁଛି। କୋଉ କୋଉ ଦିନ ସବୁ ବନ୍ଦ ରହୁଛି?
ଆମ ଗୁରୁବାର, ଶୁକ୍ରବାର, ଶନିବାର, 3 ଦିନ ବନ୍ଦ ରହୁଛି।
ଗୁରୁ, ଶୁକ୍ର, ଶନି ବନ୍ଦ ରହୁଛି।
ବନ୍ଦ ରହୁଛି, କାରଣ ସେଇଦିନ ଆମର ଔଷଧ ଗୁଡା ପ୍ରଡକ୍ସନ କରାଯାଏ ଆମର।
ଆଚ୍ଛା, ଆଉ ବାକି ସବୁଦିନ ଖୋଲା ରହୁଛି?
ଖୋଲା ରହୁଛି।
ଟାଇମିଂ 10ଟାରୁ ରାତି
6ଟାରୁ, ଟାଇମିଂ ଆମ ସକାଳ 6ଟାରୁ 12:30 ଭିତରେ।
ସକାଳ 6ରୁ 12:30।
ଆଜ୍ଞା, ସେତିକିରେ ଆମେ ଦେବା ପାଇଁ ମାନେ ପ୍ରସ୍ତୁତ ଥାଉ ଲୋକମାନେ।
ତାପରେ ଯୋଉମାନେ ଆସନ୍ତି?
ତାଙ୍କୁ ବି ଦିଆଯାଏ।
ଦିଆଯାଏ। ତାଙ୍କ ବି, ସେମାନଙ୍କୁ ବି ଟିକେ ଜଣେ ଆଶା କରିକି ଆସିଥିବ।
ଆମେ ରାତି 12ଟା କି 9ଟାରେ ବି କେହି ଯଦି ପେସେଣ୍ଟ ପହଞ୍ଚିଲା, ଆମେ ଫେରେଇନୁ କାହାକୁ ଦିନେ ବି।
କାହାକୁ ବି ଫେରେଇ ଯେମିତିକି
ନା, ରାତି ଦିନେ କୋଉଠୁ କନ୍ଧମାଳରୁ ଆସିଥିଲେ କିଡନୀ ପେସେଣ୍ଟ, ରାତି 12ରେ ମତେ ଉଠେଇଲେ। କ'ଣ ହେଇଛି ଭାଇ? କହିଲା ଏମିତି ଏମିତି ଗୋଟେ।
ରାତି 12ରେ ଆସିକି ଆପଣଙ୍କୁ ଯାଇକି ଉଠେଇଲେ?
ଉଠେଇଲେ। ମୁଁ କହିଲି, ହଁ ଭାଇ, କ'ଣ ହେଇଛି? ନା, ହେଇଛି ଆମର କିଡନୀ ପେସେଣ୍ଟ ବହୁତ ସାଂଘାତିକ। ମୁଁ ଏଠୁ ଉଠିଲି ସାଙ୍ଗେ ସାଙ୍ଗେ, ମୁହଁ ଧୋଇ ହେଇନି କିଛି ନାହିଁ, ଡାଇରେକ୍ଟ ଔଷଧ ପାଖକୁ ଗଲି, ଔଷଧ ବାହାର କରିନା ତାଙ୍କୁ ଦେଇଦେଲି। ରାତି ହିଁ ଫେରିଗଲେ, ତାଙ୍କୁ ଦେଇଦେଲେ।
ବାପରେ, ଭାବନ୍ତୁ ଗୋଟେ ଏତେ ବଡ଼ ମହାନ ବ୍ୟକ୍ତିଙ୍କ ପାଖରେ ଆଜି ମୁଁ ପହଞ୍ଚି ଯାଇଛି। ମାନେ ମୋତେ ଏତେ ପ୍ରାଉଡ ଫିଲ୍ କରୁ, ମାନେ କହିପାରୁନି। କିନ୍ତୁ ସେ ଏବେ ବର୍ତ୍ତମାନ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଡ୍ୟୁ ଟୁ ଯେଉଁ ଲୋକ ଆସିକି ଏଠି ପଲ୍ୟୁସନ୍ କ୍ରିଏଟ୍ କରୁଛନ୍ତି। ତ ତା ବିଷୟରେ ଟିକେ କହିବେ, ଲୋକ କ'ଣ ଏଠି ପ୍ରୋବ୍ଲେମ୍ କରୁଛନ୍ତି?
ଆମର ଏ ଲୋକ ପ୍ରୋବ୍ଲେମ କରୁଛନ୍ତି ଶିଶି ଯେ ପରିସ୍ରା ବୋତଲ ଆଣିକିନା ଫିଙ୍ଗି ଦଉଛନ୍ତି କାହା ବିଲରେ, କାହା ଘରେ, କୋଉ ବାଟ କାନ୍ଥରେ।
ହୁଁ ହୁଁ ହୁଁ
ଆମର ଏଟା ପରିବେଶଟା ପ୍ରଦୂଷଣ ହଉଛି।
ହୁଁ ହୁଁ ଅବଭିୟସଲି, ଯେହେତୁ ପ୍ଲାଷ୍ଟିକ ଡେଫିନେଟଲି ପ୍ରଦୂଷଣ।
ସେଗୁଡ଼ା ପ୍ଲାଷ୍ଟିକ ପଡୁଛି, ସେଗୁଡ଼ା କେହି ମାନେ ଯେତେ କହିଲି ଏଇପରା ରଖା ହେଇଛି ସବୁ ଆମର ରଖା ହେଇଛି ଯୋଉ ଡଷ୍ଟବିନ୍, ସେଗୁଡାକୁ ବି ସେମାନେ ଆଉ use କରୁନାହାନ୍ତି।
dustbin ବିଲକୁଲ ବି ୟୁଜ୍ କରୁନାହାନ୍ତି।
ସେଇଥିପାଇଁ ହିଁ ମତେ ପୁରା ଇଏ ଲାଗୁଛି। ତାପରେ ଗାଁ ବିରୋଧ କରୁଛି ନା।
ଅବଭିୟସଲି ଗାଁ ବିରୋଧ କରିବେ ଯଦି
ତାପରେ କଣ ହେଲା, ଆମର ଯୋଉଗୁଡ଼ା ଅଛନ୍ତି ଅବକାରୀ ଇଏର ମାନେ ପ୍ରଦୂଷଣ ନିଷ୍କାସନ ବାଲା, ସେମାନେ ବି କହୁଛନ୍ତି, ନାଇଁ ଭାଇ, ଏଗୁଡ଼ା ଏମିତି କରୁନେ, ଗାଁରେ ଭାଇରାଲ ଇଏ ମାନେ ଇନଫେକ୍ସନ ହେଇପାରେ ରୋଗଟା।
ସ୍ୱାଭାବିକ କଥା।
ସେଇଥିପାଇଁ ମୁଁ ଏଟା ବନ୍ଦ କରିଦେଇଛି।
କାହିଁକିନା ପରିସ୍ରା ଭେରି ଡେଞ୍ଜରିୟସ୍ ଜିନିଷ, ଗୋଟେ ଗଛକୁ ଇଜିଲି ମାରିଦବ ସେ।
ଇଜିଲି ମାରିଦବ।
ହେଲା ତ, ସେ ଭେରି ଡେଞ୍ଜରିୟସ୍ ଜିନିଷ, ବିଲରେ ପକେଇଲେ କଣ ହବ ସେ ଅବସ୍ଥା?
ଆଉ ସେଇଥିପାଇଁ ହିଁ
ମାରିକି ପକଉଛନ୍ତି।
ରାଇଟ୍ ରାଇଟ୍ ରାଇଟ୍
ସେଇଥିପାଇଁ ହିଁ ମୁଁ ସେଟା ମତେ ଭଲ ଲାଗୁନି।
ଆଚ୍ଛା, ଏଇ ଯୋଉ 3 ଦିନ ବନ୍ଦଟା, ଏଇଟା ଆଗରୁ ଥିଲା ନା ଏବେ ଆପଣ?
ନାଇଁ, ଆଗରୁ ଅଛି। ଲୋକ ଜାଣି ପାରୁନାହାନ୍ତି, ଏଟା ମାରା ହେଇଛି ବ୍ୟାନର ପରା।
ଆଚ୍ଛା, ଲୋକ ଜାଣିବା ସତ୍ତ୍ୱେ ମଧ୍ୟ ଭୁଲରେ ପଳେଇ ଆସୁଛନ୍ତି।
ଭୁଲ କିଏ ଦେଖୁଛି ପଡୁଛି ତା ରୋଗ ଯେତେବେଳେ ଯାହା କହୁଛି, ମୁଁ ଯେତେବେଳେ ପହଞ୍ଚିଲେ ମୋର ଲୋକଟା ବଞ୍ଚିବ।
ଆଚ୍ଛା। ସୋ ଯେଉଁମାନେ ବି ଭିଡ଼ିଓ ତରଫରୁ ଦେଖୁଛନ୍ତି, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କାଇଣ୍ଡଲି, ତ ଦୟାକରିକି ଏଇ 3 ବାର ଆପଣ ବିଲକୁଲ ବି ଏଠି ଆସିବେନି।
ଆଉ ଯଦି ବି ଆସନ୍ତି, unnecessary
ଯଦି ବି ଆସନ୍ତି, ସିଭିୟର ପେସେଣ୍ଟ ଯଦି ଅଛି ଆଣନ୍ତୁ, ଆମେ ମନା କରୁନୁ।
ହଁ, ସିଭିୟର ଯଦି ଅଛି ଆଣନ୍ତୁ। ଦେନ୍ ଯଦି ସେତେ ନେସେସରି ନାହିଁ, ବିଲକୁଲ ବି ଆଣନ୍ତୁନି। ଆଉ କାହିଁକିନା ସେ ଦିନଟା ସେତିକି ସେ ପ୍ରଡକ୍ସନ କରୁଛନ୍ତି, ସେ ପ୍ରୋବ୍ଲେମ ଫେସ୍
ତାପରେ ଏଇଟା ଗୋଟେ ଆମେ କହୁଛେ, ଅତି ଆଜି 3 ଦିନ ଭିତରେ ଗୋଟେ ରୋଗୀ ବି ମାନେ ଡେଥ୍ ହେଇପାରେ ଯଦି ସେଇ 3 ଦିନ ନ ଖାଇଲେ। ତେଣୁକରି ଯଦି ସିଭିୟର ଅଛି, ଆଣିକିନା ନେଇଯିବାର ଅଛି।
ଆଚ୍ଛା, ତ ସେ କହିବାର ଅର୍ଥ ହେଉଛି ଏଇଆ, ଯଦି ବି ଅନଫର୍ଚୁନେଟଲି କାହାର ସିଭିୟର ପ୍ରୋବ୍ଲେମ ଅଛି, ତ ଯଦି ସେ ଟାଇମରେ ନ ଆଣନ୍ତି, ନ ଦେଖାନ୍ତି, ଯଦି ମରିଯିବ, ଦେନ୍ କ'ଣ ହେଇଗଲା, ତ ସେ ନିଜକୁ ଦୋଷୀ ବୋଲି ଫିଲ୍ କରିବେ। ତ ସେଥିପାଇଁ ସେ କହୁଛନ୍ତି କି ହଁ, ଯଦି ସିଭିୟର ଅଛି ଦେନ୍ ଆଣନ୍ତୁ, ଅଦରୱାଇଜ ଆଣନ୍ତୁନି। ତ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ, ତ ପ୍ଲିଜ୍ କାଇଣ୍ଡଲି ଏ ରୁଲ୍ସଟା ଫଲୋ କରନ୍ତୁ। 3 ଦିନ ଆସନ୍ତୁ, ବାକି ଆଉ ଯେଉଁ ଦିନ ରହିଲା 3 ଦିନ ନ ଆସିକି ବାକି ସବୁ ଦିନରେ ଆସନ୍ତୁ। ଆଉ ସେ ଯେଉଁ ଆଉ କିଛି ଡିଷ୍ଟର୍ବ କରୁଥିଲେ ଯେଉଁ ଫୋନ୍ କରିକି, ସେଟା କ'ଣ?
ବାରମ୍ବାର ଜଣକୁ ବୁଝେଇ ଦିଆଯିବ, ଆପଣ ଏଇ ଟାଇମରେ ଏତିକି ଖାଇବେ, ଲେଖା ଦେଇ ଦିଆହେଉଛି। ସେଇଟା ବି ଆପଣ ଦିନ ରାତି ଜଣକୁ ଫୋନ୍ କଲେ ତା ମୁଣ୍ଡଟା କ'ଣ ରହିବ ଆଜ୍ଞା?
ଆପଣ କଣ୍ଟାକ୍ଟ ନମ୍ବର ଯୋଉଟା ଦେଇଛନ୍ତି, ସେଟାରେ ବାର ବାର ଫୋନ୍ କରୁଛନ୍ତି।
ବାରମ୍ବାର, ମାନେ ଗୋଟେ ଆପଣ ଏତିକି ସମୟରେ ମାନେ 200-400ଟା ଫୋନ୍ ଆସିଥାନ୍ତା।
ଭାଇ, ମାନେ ଦେଖନ୍ତୁ, ସେ ପ୍ରଥମେ ଆପଣ ପ୍ରେସକ୍ରିପସନ ସବୁ ଲେଖିକି ଦଉଛନ୍ତି, କୋଉଟା କେତେବେଳେ ଖାଇବେ, କେମିତି?
ଲେଖା ହଉଛି ନା ଆଉ।
ମାପ ଦିଆହଉଛି।
ଆଚ୍ଛା, ମାନେ ସବୁ ଲେଖିକି ଦେଲା ପରେ ବି ଲୋକ ଡିଷ୍ଟର୍ବ କରୁଛନ୍ତି ଯେ କେମିତି ଖାଇବୁ। ଆଚ୍ଛା। ଲୋକ disturb
ନହେଲେ ବନ୍ଦ କରିଦେବି, ଏମିତି ମନଟା ହେଇଯାଉଛି ଆଉ ବାରମ୍ବାର।
ତାପରେ ତାଙ୍କୁ ମନା କରାଯାଇଥିବ ଯୋଉ ଜିନିଷ ଗୁଡା ଖାଇବେନି।
ଖାଇବେନି, ସେଇ ଜିନିଷ ଗୋଟେ ଖାଇଦେବେ। ଧର ଆପଣ ଖାଇଲେ 2 ଦିନ, ଆମର କିଡନୀ ପେସେଣ୍ଟ, ମଝିରେ ମାଂସ ଖାଇଦେବେ, ତାପରେ ମଦ ଟିକେ ପିଇଦେବେ, ତାପରେ କହିବେ ମୋର ଭଲ ହେଲାନି।
ଗଲା, ତାହେଲେ ମେଡିସିନର କିଛି ଭ୍ୟାଲ୍ୟୁ ହିଁ ନାହିଁ।
ଭ୍ୟାଲୁ ବି ନାହିଁ।
ତ ସେଠି ଆସି ଆପଣ ଦୋଷ ଦେବେ ଯେ ଆପଣ ମେଡିସିନ ନେଇଥିଲୁ, ଭଲ ହେଲାନି।
ଭଲ ହେଲାନି, ଏଇଟା ଆମକୁ ଖରାପ ଲାଗୁଛି ନା।
କିନ୍ତୁ ଯୋଉ ଲୋକ ମାନୁଥିବ, ଡେଫିନେଟଲି ତାର ଭଲ ହେଇଯିବ।
ଭଲ ହେଇଯାଇଛି ନା।
ବହୁତ ଲୋକ।
ତ ଯୋଉମାନେ ରୁଲ୍ସ ମାନୁନାହାନ୍ତି, ସେମାନେ ତ ବିଲକୁଲ ବି ଭଲ କେବେ ହେଇପାରିବେନି, ଫାର୍ଷ୍ଟ କଥା ହେଲା। ଆଉ ଯୋଉମାନେ ଆସିକି ଯୋଉ ବାର ବାର କଲ୍ କରୁଛନ୍ତି, ଫାର୍ଷ୍ଟ କଥା କନସେନ୍ଟ୍ରେଟ୍ କରିକି ଦେଖନ୍ତୁ କ'ଣ ବୁଝାଉଛନ୍ତି ସେ, କ'ଣ କ'ଣ ଲେଖୁଛନ୍ତି ପ୍ରେସକ୍ରିପସନରେ, ପୁରା ଡିଟେଲ୍ସ ଲେଖୁଛନ୍ତି ସେ, କୋଉଟା କେତେବେଳେ ଖାଇବେ, କ'ଣ କରିବେ, କ'ଣ ନାହିଁ, ଡିଟେଲ୍ସ ଲେଖୁଛନ୍ତି। ବାର ବାର ଏଠି ବି ବୁଝାଉଛନ୍ତି, 4-5 ଜଣ ଏଠି ଅଛନ୍ତି ବୁଝାଉଛନ୍ତି।
12 ଜଣ ପିଲା ଆମର ଏଇଠି ଅଛନ୍ତି ନା।
12 ଜଣ ଅଛନ୍ତି।
ଯାଇକି ବୁଝେଇବା।
12 ଜଣ ଅଛନ୍ତି କେବଳ ବୁଝେଇବା ପାଇଁ। ତ ଏତେ ବୁଝେଇଲା ପରେ ବି ଯଦି ଆପଣ ଡିଷ୍ଟର୍ବ କରିବେ, ତାହେଲେ ସେ ବନ୍ଦ କରିବା ପାଇଁ ବାଧ୍ୟ ହେବେ। ଯଦି ବନ୍ଦ କରୁଛନ୍ତି, ତ ଭାବନ୍ତୁ କେତେ ଲୋକଙ୍କର ଲସ୍ ହେଉଛି। ଖାଲି ଆପଣଙ୍କର ବୋଲି ଲସ୍ ହେବନି, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆପଣଙ୍କ ଲାଗି ସେମାନେ ବି ଲସ୍ର ଶିକାର ହେବେ, ବୁଝିପାରୁଛନ୍ତି? ତ ସେଇଥିପାଇଁ ଦୟାକରିକି ରୁଲ୍ସଟାକୁ ମାନନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ, ଦେନ୍ ସେ ଡେଫିନେଟଲି ହେଲ୍ପ କରିବେ ଲୋକଙ୍କୁ। ସେ ତ ସବୁବେଳେ ହେଲ୍ପ କରିବା ପାଇଁ ଚାହୁଁଛନ୍ତି।
ମୁଁ ଦିନ ରାତି ହେଲ୍ପ କରିବା ପାଇଁ ଚାହୁଁଛି।
ଦେଖନ୍ତୁ, ଦିନ ରାତି ଏକ କରିକି ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ବଟ୍ ସେ ତାପରେ ବି ଯଦି ଆପଣମାନେ ତାଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିବେ, ପ୍ଲାଷ୍ଟିକ ବୋତଲ ଏଣି ତେଣି ଫୋପାଡ଼ିବେ, ଦେନ୍ ଏଇ ଯେଉଁ ଜାଗାକୁ ଆସି ପରିବେଶ ନଷ୍ଟ କରିବା ପାଇଁ ଚେଷ୍ଟା କରିବେ, ଦେନ୍ ସେ ଆଉ କ'ଣ କରିପାରିବେ?
ସେ ନହେଲେ ତାପରେ ସେ ବାଧ୍ୟତା ହେଇକିରି ବନ୍ଦ କରିବ ନା।
ବନ୍ଦ କରିବ। ମୋର ଆକ୍ଚୁଆଲି ଅଡ଼ିଏନ୍ସ ମାନେ ଅଛନ୍ତି, ତ ଆପଣ ତାଙ୍କୁ କ'ଣ କହିବେ? ମାନେ ଅଲ୍ ଓଭର ଓଡ଼ିଶା ଲୋକ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ?
ଯେକୌଣସି ରୋଗରେ ଶିକାର ଅଛନ୍ତି, ଯୋଉଟା ଆମର ଯେତିକି ସମ୍ଭବ ସେଇଟା ଆମେ ସାହାଯ୍ୟ କରିପାରିବୁ, ସେବା କରିପାରିବୁ।
ତ ଯୋଉ ଯୋଉ ଡିଜିଜ୍ କହିଲେ ଆପଣ, ସେସବୁ ରୋଗରେ ଯଦି କୌଣସି ବି ବ୍ୟକ୍ତି ସେସବୁ ରୋଗରେ ପୀଡ଼ିତ ହୁଅନ୍ତି ବା ସେସବୁ ରୋଗ ଆଉ କାହା ସଂସ୍ପର୍ଶରେ ବି ଆସି ଯଦି ଆପଣ ଜାଣିଛନ୍ତି, ତ ତାଙ୍କୁ ଡେଫିନେଟଲି ଏଇ ଜାଗାକୁ ପଠାନ୍ତୁ। ଜାଗାର ଡିଟେଲ ଲୋକେସନ ହେଉଛି କେଉଁଝର ଡିଷ୍ଟ୍ରିକ୍ଟ,
କରମଗି, ତେଲକୋଇ ବ୍ଲକ।
ତେଲକୋଇ ବ୍ଲକ।
କରମଗି ପଞ୍ଚାୟତ।
କରମଗି ପଞ୍ଚାୟତ।
ଅଲଣୀ ଗାଁ।
ଅଲୁଣୀ ଗାଁ।
ରଘୁନାଥ ହେମ୍ବ୍ରମ ବୈଦ୍ୟ।
ରଘୁନାଥ ମରମ ବୈଦ୍ୟ।
ଆଜ୍ଞା।
ଆଚ୍ଛା, ଭିଡ଼ିଓରେ ତ ଅଲରେଡ଼ି ଦେଖିଛନ୍ତି, ବାସ୍ କଣ୍ଟାକ୍ଟ ନମ୍ବରଟା ମୁଁ ଏଠି ମେନସନ୍ କରିଦେଉଛି, ବଟ୍ କଣ୍ଟାକ୍ଟ ନମ୍ବରକୁ ବାର ବାର କଲ୍ କଲେ ରେସ୍ପଣ୍ଡ ହେବନି, ସେଠି ହ୍ୱାଟ୍ସଅପ୍ ମେସେଜ କରିପାରିବେ।
ଆଜ୍ଞା।
ହ୍ୱାଟ୍ସଆପ୍ରେ ହ୍ୱାଟ୍ସଅପ୍ ମେସେଜ କିଏ ଦେଖୁଛନ୍ତି ତ?
ହଁ, ଦେଖୁଛି।
ସୋ ହ୍ୱାଟ୍ସଅପ୍ ମେସେଜ କରିଦେବେ ଆପଣମାନେ, କଲ୍ ନ କରିକି ମେସେଜ କରିଦେବେ, ବେଟର୍ ହେବ। ଦେନ୍ ଆସି ଲୋକେସନରେ ପହଞ୍ଚିବେ। ଡେଫିନେଟଲି ଏ ଜାଗାରେ ଆପଣ 100%, 100 ନୁହଁ, 200% ଭଲ ହେଇକି ଯିବେ। ଦେଖାବ ନେକ୍ସଟ ଭିଡ଼ିଓରେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିଡନୀର ଯୋଉଟା କହୁଛନ୍ତି ଆପଣ, କିଡନୀ ସ୍ପେଶାଲିଷ୍ଟ ଆକ୍ଚୁଆଲି କହିବାକୁ ଗଲେ।
ଆଜ୍ଞା।
ମାନେ ନିଜେ ଆପଣ କିଡନୀ ପେସେଣ୍ଟ ଥିଲେ, ଦେନ୍ ଆପଣ ନିଜେ ଭଲ ହେଇଛନ୍ତି?
ନିଜେ ଭଲ ହେଇଛି। ମୁଁ ସେଟା ନିଜେ ସର୍ଚ୍ଚ କରିଥିଲି, କ'ଣ କ'ଣ ଦେଲେ ମୋ ରୋଗଟା ଭଲ ହବ। ମୁଁ ନିଜେ ସର୍ଚ୍ଚ କରିକିନା ଏଇଟା କରିଥିଲି।
ମାନେ ସିରିୟସଲି ଭଲ ହେଇଯାଇଥିଲା?
ପୁରା ତ ଭଲ ହେଇଗଲି ଏଇ ଆଉ।
ମାନେ କେତେ ବର୍ଷ ହେଲା?
2014।
14ରୁ, 2014ରୁ ଆଜି 26 ହେଲାଣି।
26, 26।
ଏପର୍ଯ୍ୟନ୍ତ ସେ ଗୋଟେ ବି ଏପର୍ଯ୍ୟନ୍ତ ପ୍ରୋବ୍ଲେମ ହିଁ ନାହିଁ?
ନାଇଁ, କିଛି ପ୍ରୋବ୍ଲେମ ନାହିଁ।
ମାନେ ମତେ ଏବେ ଦୁଃଖ ଲାଗୁଛି, ଯଦି ଏ ଜିନିଷଟା ମୁଁ ଗୋଟେ ବର୍ଷେ ତଳୁ ଜାଣିପାରିଥାନ୍ତି, ତାହେଲେ ମୁଁ ଆଜି ମୋ ଦାଦାଙ୍କୁ ବଞ୍ଚେଇ ପାରିଥାନ୍ତି। ମୋ ଦାଦାଙ୍କର ଆକ୍ଚୁଆଲି କିଡନୀ ରୋଗ ହିଁ ଥିଲା, ବର୍ଷେ ଚାଲିଗଲେ।
ବହୁତ ଲୋକ ସେମିତି କହନ୍ତି, ମୁଁ ଜାଣିପାରିଲିନି ବୋଲେ ମୋ ଭାଇ ଗୋଟେ ଚାଲିଗଲା।
ସତ କଥା। ଏବେ ଦେଖନ୍ତୁ, ସୋସିଆଲ ମିଡ଼ିଆକୁ ମୁଁ ଲୋକଙ୍କୁ ସବୁବେଳେ କୁହେ, ହଁ ଆସ, ଇନକମ୍ କର, କିନ୍ତୁ ସୋସିଆଲ ମିଡ଼ିଆର ଏତେ ପାୱାର ଦେଖନ୍ତୁ, ଆଜି ତାଙ୍କୁ ମୋ ପାଖରେ ପହଞ୍ଚେଇ ଦେଲା, ମତେ ତମ ପାଖରେ ପହଞ୍ଚେଇ ଦେଲା। ଡିପଲି ଭାବ। ମତେ ଆଙ୍କ ପାଖରେ ବି ପହଞ୍ଚେଇ ଦେଲା। ଇଏ ବି ମତେ ଦେଖା କରିବା ପାଇଁ ସାକ୍ଷୀ ଗୋପାଳରୁ ଗାଡ଼ିରେ ପେଟ୍ରୋଲ ପକେଇକି ଖରା ତରାରେ ମତେ ଦେଖା କରିବା ଯାଇଥିଲେ।
ଆଜ୍ଞା ଆଜ୍ଞା
ଏ ବାବୁ ବି ହେଲା କି, ମାନେ ସୋସିଆଲ ମିଡ଼ିଆରେ ବହୁତ ପାୱାର ଅଛି, କିନ୍ତୁ ତାର ଡିମେରିଟ୍ ବି ଅଛି। ଯେତେବେଳେ ଲୋକ ବେଶୀ ପପୁଲାର ହେଇଯିବ, ସେତେବେଳେ ଏତେ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ, ତମେ ସାମ୍ନା ବି କରିପାରିବନି।
ତ ସେତେବେଳେ କ'ଣ ହୁଏ ନା, ଯେତେବେଳେ ମୋର ମାନେ ଭାଇରାଲ ଚାଲିଲା, ଯେତେବେଳେ ଲୋକ ଘରୁ ଖାଲି ପ୍ରତି ମୁହୂର୍ତ୍ତରେ ଲୋକ ଘରକୁ ଗଲେ, ବାବା କହିଲେ ଯେ ତୁ କ'ଣ ଏମିତି କରୁଛୁ ଯେ କ'ଣ ଲୋକ ଖାଲି ତତେ ଦେଖା କରିବାକୁ ଆସୁଛନ୍ତି? ଏଇଟା ଘର ନା ଆଉ କ'ଣ? ଆଉ କ'ଣ ସବୁ ଲୋକ ଖାଲି ତତେ ଖାଲି ଦେଖା କରିବାକୁ ଆଉଛନ୍ତି? ଆମେ କେତେ ଲୋକକୁ ଖାଇବାକୁ ଦେବୁ? ତୁ ଏଇଠି ରହ ନା, ତୁ ଆଉ ଗୋଟେ ରହ।
ଏଇଭଳିଆ ଆଉ।
ମାନେ ଏଇଭଳିଆ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି ମତେ। ମାନେ ବଡ ବଡ, ଏତେ ବଡ ବଡ ପ୍ରୋବ୍ଲେମ ଆପଣ ସର୍ଟ ଆଉଟ୍ କରୁଛନ୍ତି, ମାନେ ମୁଁ ଯେତିକି ତ ଶୁଣିଲି, ମାନେ କଳ୍ପନା ବାହାରେ। ମାନେ ଜଣ ଜଣଙ୍କର ଗୋଡ ବି ମାନେ କଟି ଯାଇଥିବ, ମାନେ ପୁରା ଗୋଡର ଅବସ୍ଥା ହେଇନଥିବ, ଆପଣ ତାକୁ ଠିକ କରିଦେଇଛନ୍ତି।
ହଁ, ଠିକ କରିଦେଇଛି।
ମାନେ ଏତେ ଏତେ ଷ୍ଟୋନ ପେଟ ଥିବ, ତାକୁ ବି ଠିକ କରିଦେଇଛନ୍ତି।
ଠିକ କରିଦେବି, ହେଇଯିବ, ଭଲ ହେଇଯିବ।
ମାନେ ତାର କେତେ କେତେ ଦିନ ତାର ଥାଏ?
ସେଟା ଆମର କଣ୍ଟିନ୍ୟୁ 3 ମାସ ସେଟା ଥାଏ ଆୟୁର୍ବେଦିକ ବାବଦରେ।
ଏମିତିଆ କିଛି ଗୋଟେ, ଏମିତିଆ ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ ଯୋଉଟା କି ଲୋକଙ୍କୁ ବି ମିରାକଲ ଲାଗିବ ଆଉ ଆପଣଙ୍କ ଲାଇଫରେ ବି ସେଟା ମିରାକଲ ହେଇଥିବ, ମାନେ ଆପଣ ବି ସ୍ୱପ୍ନରେ ଭାବିନଥିବେ ଯେ ଏଇଟା ପସିବଲ କେମିତି ହେଲା।
ଆଜ୍ଞା, ଆମର ଯୋଉ ଆମର ସାଙ୍ଗ ପିଲା ଜଣେ, ଜାଣିଲେ ନା?
ହଁ।
ତାର କୁମୁନ୍ଦ, ତାର 3 cm ଗୋଟେ ଷ୍ଟୋନ୍ ଥିଲା, 3 cm stone ଥିଲା। ସିଏ କହିଲା, ଭାଇ, ମୁଁ ଭଲ ହେଇପାରିବିନି, ମରିଯିବି, ଏମିତି କାନ୍ଦୁଥାଏ ଏଇଠି। ଏଠୁ ତାକୁ ଦେଇଦେଲୁ, 22 ଦିନ ଭିତରେ ହିଁ ସେଇ ଷ୍ଟୋନ୍ଟା Clear ହେଇଗଲା।
ପୁରା clear।
ଆଉ କିଛି ତା ରିପୋର୍ଟ
ଆଉ ରିପୋର୍ଟ ଆସିଲାନି, ମେଡିକାଲ ଆଉ ପାଇଲାନି ତାର।
ବାପରେ, ମାନେ ସେଟା ସବୁଠୁ ମିରାକଲ ଥିଲା ଲାଇଫ।
ଆଜ୍ଞା, ସବୁଠୁ ଏତେ ବଡ଼ ଷ୍ଟୋନ୍ କେତେବେଳେ ଜୀବନରେ ଦେଇନଥିଲି ଲୋକମାନଙ୍କୁ।
ବାପରେ, ମାନେ ତା ପରଠୁ ଏବେ ଆଉ
ସବୁ ଦିଆ ଚାଲିଛି, କମ ଗୁଡ଼ା ମିଳେ ନା। 17 mm ର, 5 mm ର, 1 mm ର, ଏଗୁଡ଼ା ତ କିଛି ନାହିଁ, କିନ୍ତୁ 3 cm କଲେ ଗୋଟେ କାଚ ବାଟି ନା ଆପଣ।
ସେଟା ଆପଣ ରିପୋର୍ଟରେ ଦେଖନ୍ତି ମାନେ?
ହଁ, ରିପୋର୍ଟ, ଡକ୍ଟର ରିପୋର୍ଟ ଆଣି ତାପରେ ଏଇଠି ବି ଦେଖୁ ଆମେ।
ସିରିୟସଲି, ମୁଁ ଯେତିକି ଶୁଣିଲି, ମତେ ଏତେ ମାନେ ଖୁସି ଲାଗୁଛି, ଯାହା ହଉ ଏଇଭଳିଆ ଜଣେ ମଣିଷ ପାଖରେ ଆମେ ବସିଛୁ ଭାଇ। କଳ୍ପନା କରିପାରିବେନି, ସେ ଏତେ ଲୋକଙ୍କୁ ହେଲ୍ପ କରୁଛନ୍ତି, ଏତେ ବଡ଼ ବଡ଼ କେସ୍ ସର୍ଟ ଆଉଟ୍ କରୁଛନ୍ତି ତାଙ୍କ ଲାଇଫରେ, ପୁଣି ଫ୍ରି ଅଫ୍ କଷ୍ଟରେ, ପୁଣି ଗୋଟେ ଗୋଟେ ଲୋକଙ୍କୁ ଟଙ୍କାଟେ ବି ନେଇନାହାନ୍ତି। ଗୋଟେ ଡିଜିଜ୍ ଥିଲା କ'ଣ, ଗୋଟେ 7 ଲକ୍ଷର ଗୋଟେ ଅପରେସନ ଥିଲା, ଯୋଉଟା କି ସେ ମାତ୍ର 700 ଟଙ୍କାରେ ଭଲ କରିଦେଇଛନ୍ତି। ସେଟା ବି ପୁଣି ସେ କହିଛନ୍ତି, ତୋର ଭଲ ହେଲେ ଦେବୁ, ନହେଲେ ନାହିଁ। ନା, ଏମିତି କିଏ ଅଛି ଲାଇଫରେ କହିଲେ ଦେଖିବା? ପସିବଲ ହେଇନାହିଁ ଏମିତି। ରିଏଲି ଆପଣଙ୍କୁ ଦିଲ ସେ ସାଲ୍ୟୁଟ୍ କରୁଛି ମୁଁ ମୋ ତରଫରୁ, କାହିଁକି ନା ଆଜିକାଲି ଏଇ ଯୋଉ କଳିଯୁଗ କଥା କହୁଛି, ସମସ୍ତେ ପଇସା ପଛରେ ପଡନ୍ତି।
କିନ୍ତୁ ଆମେ ପଇସା ପଛରେ ନା, ଆମର ସ୍ୱାର୍ଥ ନାହିଁ, ଆମର ଭାଇ ସ୍ୱାର୍ଥ ନାହିଁ।
ସମସ୍ତଙ୍କର ମାନେ ସ୍ୱାର୍ଥ ଥାଏ।
ଆମେ ଲୋକଙ୍କୁ ସେବା ଦଉଛୁ, ସାହାଯ୍ୟ କରୁଛୁ। ଗୋଟେ ପରିବାର ଭାଙ୍ଗି ଯାଉଛି, ତାକୁ ହେଲ୍ପ କରୁଛୁ। କାରଣ ଗୋଟେ ପରିବାର ଯଦି ଜଣେ ମରିଯାଏ, କେତେ ନ ଭାଙ୍ଗିଯାଏ ପରିବାରଟା। ସେଇଟାକୁ ଆମେ ହେଲ୍ପ କରୁଛୁ।
ମେରୁଦଣ୍ଡଟା ଭାଙ୍ଗିଗଲା ଭଳିଆ ସେ type।
କି ଗୋଟେ ବାପା ମାର ଗୋଟେ ଛୁଆ ଥିବ, ପୁଅ ଗୋଟେ, ତା ପିଛରେ ତାଙ୍କ ପରିବାରଟା ଚଳୁଥିଲା। ସିଏ ଯଦି କୌଣସି କାରଣରୁ ଡେଥ୍ କରିଗଲା, ତାହେଲେ ତ ସେଇଟାକୁ ଆମେ ସଲ୍ଭ କରୁଛୁ ତାକୁ।
ବାସ୍ ବାସ୍, ସାଲ୍ୟୁଟ୍, ସାଲ୍ୟୁଟ୍, ଦିଲ ସେ ସାଲ୍ୟୁଟ୍। ମୁଁ ଏତିକି ମିଶି ପାରିନଥାନ୍ତି ଯଦି କଥା ନ ହେଇଥାନ୍ତି, ଏତେ ଜାଣି ପାରିନଥାନ୍ତି, ଖାଲି ଆସିଥାନ୍ତି, ମେଡିସିନ ଧରି ପଳେଇଥାନ୍ତି। ଏବେ ବାବାଙ୍କର ଏବେ ଜଷ୍ଟ ଗୋଟେ 4-5 ଦିନ ହେଲା କଣ୍ଟିନ୍ୟୁସଲି କାଶଟା ହଉଛି, ବନ୍ଦ ହଉନି।
ଏଇ କାରଣରେ।
ଏ କାରଣ ଦିଆହେଇଛି।
ଆଚ୍ଛା, ଏଇଟା କାଶ ପାଇଁ କାମ
ଏଇଟା ସକାଳେ, ଶୁଣନ୍ତୁ, ଏଇଟା ସକାଳେ ଖାଇଲେ ଖାଲି ପେଟରେ, ସନ୍ଧ୍ୟା ବେଳକୁ ଖାଇସାରି ସବୁ ମାନେ ଖାଇବେ। ଏ ମେଡିସିନ ସନ୍ଧ୍ୟା ବେଳକୁ ମେଡିସିନ ଖାଇଲେ, ଭାତ ଖାଇଲେ, ଖାଇବା ପରେ ଶୋଇବା ପୂର୍ବରୁ ଟିକେ ସେଇଠୁ ଏତିକି ଯେତିକି ପରିମାଣ ଦିଆହେଇଛି ସେତିକି ଖାଇବା ପରେ, ସନ୍ଧ୍ୟାରେ ଖାଇବା ପରେ,
ରାତି ଫେରି ୟାକୁ ଟିକେ ଖାଇଦେବେ।
ଟିକେ ପିଇଦେବେ।
ସନ୍ଧ୍ୟାରେ ଖାଇବା ପରେ, ସକାଳେ ଖାଇବା ପୂର୍ବରୁ।
ଆଚ୍ଛା, ଦେନ୍ ଆ ପାଇଁ ମାନେ କଣ ବାରଣ, ଯେମିତି ଶ୍ୱାସ ପାଇଁ କଣ?
ଆମର ଲାଳୁଆ ଜିନିଷ, ଖଟା, ଆମିଷ, ପୋଇ, ଭେଣ୍ଡି ଏଗୁଡାକ।
ଖଟା ଆମିଷ ଇନ the sense ମାନେ କଣ ମାନେ? ହଁ, thank you so much. ହଁ, ଆମିଷ ମାନେ?
ଅଣ୍ଡା ଭଣ୍ଡା ଏଗୁଡ଼ା ଦେବେନି।
ଅଣ୍ଡା ଖାଇବେନି, ଷ୍ଟ୍ରଙ୍ଗେଷ୍ଟ ମେନ୍।
ଆଉ ସାର୍, କ୍ଷୀରରେ ପ୍ରସ୍ତୁତ ଖାଦ୍ୟ କିଛି ବି ଖାଆନ୍ତୁ ନାହିଁ।
କ୍ଷୀରରେ କୌଣସି ନା, କ୍ଷୀର ଜାତୀୟ ଦ୍ରବ୍ୟ ତ ସେ ବିଲକୁଲ ବି ଖାଉନାହାନ୍ତି। ଫାର୍ଷ୍ଟ କଥା ହେଲା ଭେଣ୍ଡି ଖାଇବେନି, ପୋଇ ଖାଇବେନି, ଆଉ ଲାଳ ଜିନିଷ, ସାରୁ ରିଲେଟେଡ ଏଗୁଡ଼ା ଖାଇବେନି।
ନାଇଁ, ପୋଇ ନାହିଁ।
ଆମିଷରେ କଣ କଣ ଆସିଲା?
ଆମିଷରେ ଆମର ଆସିବ
ମାନେ ଆମିଷ ମାନେ ଅଣ୍ଡା,
ଅଣ୍ଡା, ମାଛ, ମାଂସ।
ମଟନ ବି ଖାଇବେନି?
ମଟନ ନାଇଁ।
କିନ୍ତୁ ତାଙ୍କର ତ ମଟନ ବହୁତ ପ୍ରିୟ ଥାଏ।
ହେଲେ ବନ୍ଦ କରିଦିଅନ୍ତୁ।
ଖାଇବେ ନାହିଁ ସାର୍।
ଖାଇବେ, ପରେ ଖାଇବେ।
ମାନେ ବିଲିଭ କରିବେନି, ତାଙ୍କ ମଟନ ପ୍ରିୟ ବୋଲି ମୁଁ ତାଙ୍କ ପାଇଁ ସବୁବେଳେ ମାନେ ଗାଁକୁ ଯେତେବେଳେ ଯାଏ, ସବୁବେଳେ ସପ୍ତାହରେ 2-3 ଥର ମଟନ ଧରି ପଳେଇ
ଏବେ ଦିଅନ୍ତୁ ନାହିଁ।
ସପ୍ତାହରେ ଥରେ ଦିଅନ୍ତୁ।
ଏତେ ବଡ ଭୁଲ କରୁଥିଲି ତାହେଲେ ମୁଁ।
ଦିଅନ୍ତୁ।
ତାଙ୍କ ଖୁସି ପାଇଁ ମୁଁ ଆଣି ଦଉଥିଲି ତାଙ୍କର ପ୍ରିୟ ବୋଲି।
ନାଇଁ। ନାଇଁ, ଦିଅନ୍ତୁ ଦିଅନ୍ତୁ।
ମାନେ ମଟନ ବି ବନ୍ଦ, କ୍ଷୀର ବି ବନ୍ଦ।
ଯଦି ଦେଇପାରୁଛନ୍ତି, ଦେଶୀ ଯୋଉ ଆମର କୁକୁଡ଼ା।
ଅଣ୍ଡା, ଦେଶୀ ଅଣ୍ଡା।
ଦେଶୀ କୁକୁଡ଼ା।
ଓ, ଦେଶୀ କୁକୁଡ଼ା।
ତାକୁ ଠିକ ସେ ରୋଷେଇ କରିକିନା କମ ତେଲ ଦେଇକିରି, ଗ୍ରେଭି ଭାବରେ କରିକିନା ଦେବେ ଆଉ।
ତେଲ ଦେଇକି, ଗ୍ରେଭି କମ କରିକି।
ଦେଶୀ କୁକୁଡ଼ା ତ ସେପଟେ ଆମର ମିଳିବା
ନାଇଁ, ସେଇଟା ହେଲେ କିଛି ନାହିଁ।
କେଉଁଝର ଆଡୁ ଧରିକି ଯିମି ଆଉ କଣ।
ହଉ, ଆସ, ତମ ପାଇଁ welcome all time, Bhubaneswar and also Ganjam ହେଲା।
ତ ଏତିକି ତ?
ଆଜ୍ଞା, ଏତିକି।
ବାସ୍, ଏତିକି ହିଁ ତାର ବାରଣ ମେଡିସିନ।
ମାଦକ ଦ୍ରବ୍ୟ, ଧୂମପାନ।
ନା, ସେ ପୁରା ସବୁ ତ୍ୟାଗ କରିଦେଇଛନ୍ତି ସେ।
ଆପଣ ଯଦି କହିବେ ନା, ଏଇ ଜିନିଷ ଆମକୁ କହିନାହାନ୍ତି।
ନା, ବହୁତ ବଢିଆ ପଏଣ୍ଟ, ବଢିଆ ପଏଣ୍ଟ, ବଢିଆ ପଏଣ୍ଟ। ଆମେ ଦି ଭାଇ ଯାକ ବି ଆମର କୌଣସି ବି ଡ୍ରିଙ୍କସ୍ ନାହିଁ, ଆଲକୋହଲ ନାହିଁ, କୌଣସି ବି ଇଏ ନାହିଁ, ସ୍ମୋକିଂ ନାହିଁ, ସେ ପୁଡ଼ିଆ ଟେବେ ନାହିଁ, କିଛି ବି ନାହିଁ।
ଭଲ ଭଲ।
ପୁରା ସାଧା ସିଧା।
ଭଲ ନା ଆଉ।
ନାଇଁ କି ଭଲ ଯେ, କିନ୍ତୁ ଜଲ୍ଦି ରୋଗ ହେଇଯିବ ଗ୍ୟାରେଣ୍ଟି ନାହିଁ। ଡେଲି କମ୍ପ୍ୟୁଟରରେ କାମ କଲେ କଣ ହବ?
ଆଜ୍ଞା।
ଡାଇବେଟିସ୍ ଟା ଟିକେ।
ହଁ।
ଏଇ ବାରଣଟା ଫଟୋ ଉଠେଇକି ନେଇଥିବେ।
ସୋ ଗାଇସ୍, ଫାଇନାଲି ସବୁ କାମ ସରିଲା। ତ ବର୍ଷା ଝିପ୍ ଝିପ୍ ହେଉଛି, ଦେଖିପାରୁଥିବେ। ତ ଏମିତିରେ ବି ଆମକୁ ଏବେ ବାହାରିକି ଯିବା ପାଇଁ ପଡ଼ିବ। ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ ମିଶିକି, ପୁରା ଦିଲସେ ପ୍ରାଉଡ୍ ଫିଲ୍ କରି କହୁଛି, ମାନେ ଏତେ ଖୁସି ଲାଗିଲା ଭାଇ, ଆଜି ଗୋଟେ ଭଲ କାମ ମୁଁ କଲି ବୋଲି ଫିଲ୍ ହେଲା। ବହୁତ ଖୁସି ଲାଗିଲା ମୋତେ ଏଥିପାଇଁ ଯେ ଆଜି ଗୋଟେ ଏତେ ବଡ଼ ଦିନ, ରଥଯାତ୍ରା ଭଳିଆ ଦିନରେ ଗୋଟେ ବହୁତ ଭଲ ଲୋକଙ୍କୁ ଆଜି ମୁଁ ମିଶିଲି। ଏଜ୍ ଏ ହ୍ୟୁମାନ୍ ବିଙ୍ଗ ହିସାବରେ ତାଙ୍କର ଏତେ ବଢ଼ିଆ ହ୍ୟୁମାନ୍ ବିଙ୍ଗ, ମାନେ ଏକ୍ସପ୍ଲେନ୍ ବି କରିପାରୁନି। ତ ବର୍ଷା ହେଉଛି, ତ ଜଲ୍ଦି ଜଲ୍ଦି ଆମେ ଯିବା ଟିକେ, ଆସ, ତାପରେ ଇଏ କରିବା। ହଁ।
ହନୁମାନଙ୍କୁ ଟିକେ ଦେଖି ଦିଅନ୍ତୁ।
କାଇଁ, କୋଉଠି ଅଛନ୍ତି?
ଭକ୍ତ ସେଇ ଆଗରେ।
ହଁ, ଚାଲନ୍ତୁ। ତ ଯେହେତୁ ମୁଁ ବି ବଜରଙ୍ଗବାଲିଙ୍କ ଭକ୍ତ, ତ ସାର୍ ବି ବଜରଙ୍ଗବାଲିଙ୍କ ଭକ୍ତ, ତ ସେ ନିଜେ ଗୋଟେ ମନ୍ଦିର ପାଇଁ ଗୋଟେ ଷ୍ଟାଚୁ ବନେଇଛନ୍ତି ପରା?
ଆଜ୍ଞା, ବନା ହେଇଛି।
ଗୋଟେ ଷ୍ଟାଚୁ ବନେଇଛନ୍ତି, ତ ସେ ଷ୍ଟାଚୁ ଆମେ ଟିକେ ଦେଖିବା, ଚାଲନ୍ତୁ। ବର୍ତ୍ତମାନ ଏବେ ମୁଁ ଆମର ବୈଦ୍ୟ ସାର୍ଙ୍କୁ ନେଇକି ଯାଉଛି, ହେଲା, ଦେଖିପାରୁଥିବେ। ତାଙ୍କୁ ଭାଇ ଦେଖା କରିବା ପାଇଁ ଏତେ ଏତେ ଦୂରରୁ ଲୋକ ଆସୁଛନ୍ତି, କିନ୍ତୁ ଆଜି ତାଙ୍କୁ ମୁଁ ଧରିକି ଯାଉଛି ଗୋଟେ ଜାଗା, ସେ ଆମକୁ ଦେଖେଇବେ। ତ ତାଙ୍କର ବନେଇଛନ୍ତି ଗୋଟେ ବହୁତ ବଢ଼ିଆ, ମୋ ଗୁରୁଙ୍କର ଗୋଟେ ଷ୍ଟାଚୁ ବନେଇଛନ୍ତି, ମୋ ଗୁରୁଙ୍କର ଷ୍ଟାଚୁ। ସୋ ଦେଖିବା ବର୍ତ୍ତମାନ ସେ ଷ୍ଟାଚୁଟା କେମିତି କ'ଣ ବନେଇଛନ୍ତି। କାମ ଅଧା ଚାଲିଛି ବୋଲି କହୁଛନ୍ତି। ତ ଏବେ ଫାଇନାଲି ଆସିଯିବ ଷ୍ଟାଚୁଟା ବଜରଙ୍ଗବାଲିଙ୍କର। ଏଇଠି ଆସିଲା। ଷ୍ଟପ୍, ଷ୍ଟପ୍, ଷ୍ଟପ୍। ଏଇଠି, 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 ହଁ, ଏଇଠି, ଏଇଠି ରହ। ଓ ଭାଇ।
ଏଇ ମେଡିସିନ ଆଇଲା।
ପୁଣି ମେଡିସିନ ପାଇଁ ଆଇଲେ ନାଇଁ? ଆଉ ଇଆଡ଼େ କାର ଆସିଲା ମାନେ 100% ମେଡିସିନ ପାଇଁ ଆସିଲେ। ତ ଗୁରୁଦେବଙ୍କର ବର୍ତ୍ତମାନ ଏବେ ଗୋଟେ ଚାଲିଛି। ଭାଇ, ହେ ପ୍ରଭୁ, ଗୁରୁଦେବଙ୍କର ଚାଲିଛି ମୂର୍ତ୍ତି ନିର୍ମାଣ, ବଟ୍ ଅଧାରେ ବର୍ତ୍ତମାନ ଏବେ ଅଛି ମୂର୍ତ୍ତି। ରୋଡ ସାଇଡିଂ ହେଇଛି ଏଇଟା। ବହୁତ ବଢ଼ିଆ ହେଇଛି ସାର୍, ଯାହା ହଉ, ବହୁତ ବଢ଼ିଆ କାମ ଗୋଟେ କରିଛନ୍ତି ଆପଣ ଆକ୍ଚୁଆଲି। ମାନେ ପାଖାପାଖି ମନ୍ଦିର ଅଛି କି ନା ନାହିଁ?
ନାଇଁ।
ସେଥିପାଇଁ ଆପଣ ଏଇଟା ବନେଇଛନ୍ତି?
ବନେଇଛି।
ଯାହା ବହୁତ ବଢିଆ ବୁଦ୍ଧି ଗୋଟେ ଭିତରେ ଭିତରେ ବାହାର କରିଛନ୍ତି।
ଏଇଟା ଏଇ ଗଛ ଲଗା ଚାଲିଛି ଆମର। ଏଇଟା ଗଛ ଆରମ୍ଭ ହେଇଯାଇଛି ଏଇ ଭିତରଟା ପୁରା।
ଏଗୁଡ଼ା ସବୁ ଲଗେଇଛନ୍ତି ଆପଣ ନା?
ନା, ଏଇ ଗଛ ଏଇଟା ଦେଖନ୍ତୁ, ଏଇଟା ଲଗା ଗଛ ଗୁଡ଼ା ଆମର, ଏଇଗୁଡ଼ା ଦେଖନ୍ତୁ।
ଆଉ? ହଁ।
ଏଇ ଗଛ ଗୁଡ଼ା ସବୁ ଲଗା ଚାଲିଲାଣି।
ଆଚ୍ଛା, ହଁ।
ଏଗୁଡ଼ା ଯୋଉ ଦେଖୁଛନ୍ତି ନା?
ହଁ।
ଏଗୁଡ଼ା ଗଛ, ଔଷଧୀୟ ଗଛ ଗୁଡ଼ା ସବୁ ଲଗା ଚାଲିଛି।
ଏଗୁଡ଼ା ଔଷଧୀୟ ଗଛ ଗୁଡାକ?
ଆଜ୍ଞା, ଔଷଧୀୟ।
ଏଇଟା ମାନେ କଣ, ଲେମ୍ବୁ କମଳା ନା ଅଲଗା?
ନା, ଏଇଟା ଅଲଗା ଗଛ। ଏଇଟା ଗୋଟେ, ଏଇଟା ଆମର ତେଜପତ୍ର, ଯୋଉଟା ଆମର ଔଷଧୀୟ ଲାଗୁଛି।
ଏଇଟା ତେଜପତ୍ର ଗଛଟା?
ଆଜ୍ଞା।
ହଁ, ତେଜପତ୍ରଟା।
ଏଇଟା ଏମିତି ଲଗା ଚାଲିଛି ଗଛ ଗୁଡା।
ଏଠି ସବୁ ଔଷଧୀୟ ଗଛ ବି ଲଗେଇବେ ନା?
ଲଗା ଚାଲିଲା ପରେ ଏଗୁଡ଼ା ଦେଖୁଛନ୍ତି ନା, ଏଇଟା ଲଗା ହେଇଛି।
ଆଚ୍ଛା, ହଁ, ସେଟା କି ଗଛଟା?
ସେଇଟା, ଏଇଟା ଆମର ହଉଛି ଏଇ ଗଛଟା। ଏଇଟା ହଉଛି ସୁପାରି ଗଛଟା।
ସୁପାରି ମାନେ?
ଏଟା ତା ନାଁ ହଉଛି ସୁପାରି।
ସୁପାରି।
ଆଜ୍ଞା।
ଏଇଟା କୋଉ ଡିଜିଜ ପାଇଁ ଯାହାହେଲେ ବି?
ଏଇଟା ଆମର ଅର୍ଶ ଡିଜିଜ।
ଅର୍ଶ ପାଇଁ ନା?
ଆଜ୍ଞା।
ଭାଇ, ଅର୍ଶ ରୋଗ ପାଇଁ ଏଇ ଗଛଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆ ନାଁ ହଉଛି ସୁପାରି। ଭାଇ ଦେଖନ୍ତୁ, ଟୋଟାଲ ଏରିଆଟି ଯାକ ଟୋଟାଲ ମାନେ ସେ ଗଛ ଲଗେଇଛନ୍ତି ବହୁତ ସାରା ମେଡିସିନ ଆୟୁର୍ବେଦିକ ଗଛ ଗୁଡାକ। ହଁ।
ମୁଁ ଯାହା ଭାବୁଛି, ମୋ ଅଜାଠୁ ବୋଧେ ସବୁ ଚିପୁଡ଼ି ଦବ।
ଆଉ କଣ ଛାଡ଼ିବି ନା କଣ? ଆହୁରି ଏଗୁଡା ସବୁ ଚାରିଆଡେ ଲଗା ହେଇଛି ନା? ଏଗୁଡା ସବୁ, ଏଗୁଡା?
ଏଗୁଡ଼ା ଲଗା ହେଇଛି, ଏଗୁଡ଼ା।
ହଁ।
ଏଗୁଡ଼ା।
ୱାଓ, କିନ୍ତୁ ମତେ ସବୁଠୁ ବେଶୀ ଖୁସି ଲାଗିଲା ହନୁମାନ ଷ୍ଟାଚୁକୁ ଦେଖିକି। ଆଉ ମୁଁ ଡେଫିନେଟଲି ଆସିବି, କିନ୍ତୁ ମତେ ମାନେ ଏତେ ଖୁସି ଲାଗୁଛି ଷ୍ଟାଚୁ ଦେଖିକି, ଯୋଉଟା ମୁଁ ଭାବିଛି ମୋର ଡ୍ରିମ୍ ପ୍ରୋଜେକ୍ଟ, ଆପଣ ଅଲରେଡି ଷ୍ଟାର୍ଟ କରିଛନ୍ତି।
କରିସାରିଛି ପରା।
ମାନେ କରିଛନ୍ତି, ବହୁତ ଖୁସି ଲାଗିଲା ମତେ, ଯାହା ହଉ।
ନେଇକି ସାର୍ଙ୍କୁ ଛାଡ଼ି ଦେଇକି ଆସିବେ।
ହଁ, ସିଓର।
ଚାଲି ଚାଲି।
ନା, କାହିଁକି ଚାଲି ଚାଲି ଯିବେ ଏତେ ଦୂର? ନିଜେ ମାନେ ବହୁତ ମେହନତ କରି ଖର୍ଚ୍ଚ କରିକି ମାନେ ବନେଇଛନ୍ତି। ତ ଏଠି ଗୋଟେ ପଏଣ୍ଟ ବି ନୋଟେଡ୍, କ'ଣ କହିଲ? ଯିଏ ଛେଳି ଗୋଡ଼ ଭାଙ୍ଗି ଜଏଣ୍ଟ କରିପାରେ, ସେ ମୂର୍ତ୍ତି କାହିଁକି ବନେଇ ପାରିବେନି?
ନିଜେ ବନେଇଛନ୍ତି ବା।
ଯାହା ହଉ, ମୁଁ ଗୋଟେ ଜିନିଷ ମାର୍କ କଲି, ଗୋଟେ ଜିନିଷ ମୁଁ ମାର୍କ କଲି। ଏତେ ସମୟ ଆମେ କଥା ହେଲେଣି, ଏତେ ମାନେ ଟାଇମ୍ ସେ ଆମକୁ ଦେଲେଣି, ମାନେ ଇରିଟେଟ୍ ତ ଦୂରର କଥା ଭାଇ, ତାଙ୍କ ଫେସ୍ର ସ୍ମାଇଲ୍ ଦେଖନ୍ତୁ। ଷ୍ଟିଲ୍ ନାଉ ଏବେ ବି ତାଙ୍କ ଫେସ୍ର ସ୍ମାଇଲ୍ ହିଁ ଅଛି। ମାନେ ଏନି ଟାଇମ୍ ପର ସେକେଣ୍ଡ ସେ ସ୍ମାଇଲ୍ ହିଁ ଦଉଛନ୍ତି। ତାଠୁ ବଡ଼ କଥା କ'ଣ ହେଇପାରେ? ବହୁତ ବଢିଆ ଲାଗିଲା।
ବାବାଙ୍କ ଭଳିଆ ମାନେ କିଛି ପୁରା ଫ୍ରେଣ୍ଡଲି ପୁରା ମିଶୁଛନ୍ତି, ମାନେ କଣ କହିବି।
ସେଇଆ ପା, ମୁଁ ଯେତେବେଳେ ବଜରଙ୍ଗବାଲିଙ୍କ କଥା କହିଲି ଯେ ମୁଁ ବି ଠାକୁରଙ୍କର ବହୁତ ବଡ଼ ମାନେ ଭକ୍ତ। ଦେଖ, କୋଟି କୋଟି ଭକ୍ତ ଅଛନ୍ତି ଆକ୍ଚୁଆଲି କହିବାକୁ ଗଲେ, କିନ୍ତୁ ଯେହେତୁ ମୁଁ ବି ଗୋଟେ ମାନେ ଆରାଧ୍ୟ ବୋଲି, ତ ସେ ବି ତାଙ୍କର ବି ଆରାଧ୍ୟ ବୋଲି ସେ ବି ବଜରଙ୍ଗବାଲିଙ୍କୁ ଭାବୁଛନ୍ତି। ମାନେ ଏତେ ଖୁସି ଲାଗିଲା ମତେ, ଯାହା ହଉ, ବହୁତ ଖୁସି ଲାଗିଲା। ହଉ, ଜଲ୍ଦି ଜଲ୍ଦି କରିକି କେମିତି ଠାକୁରଙ୍କ ପ୍ରତିଷ୍ଠାଟା ହେଇଯାଉ, ବହୁତ ବଢିଆ ଲାଗିବ। ହଉ, ତାହେଲେ ଆମେ ଏବେ ରହୁଛୁ, ହେଲା। ଆପଣଙ୍କ ସହିତ ମିଶିକି ବହୁତ ବଢିଆ ଲାଗିଲା।
ଆଜ୍ଞା।
ସେ ଗାଡ଼ିଟା ବୁଲେଇକି ଆସନ୍ତୁ, ଯିବା।
ନା, ଆପଣ ଏପଟେ ଯିବେ ନା ଏପଟେ ଯିବେ?
ନାଇଁ, ଆମେ ଏପଟେ ଯିବୁ, କିନ୍ତୁ ସେ
ରୋଡ ସାଇଡ ମାନେ ଲୋକ ଯିଏ ବି ଯିବ ଦେଖିବ, ହାତ ଉଠେ, ଯାହାହେଲେ ବି ଜୟ ଶ୍ରୀରାମ।
କଲର ହେଇଗଲା ପରେ ମସ୍ତ ଲାଗିବ ପୁରା।
ବଢିଆ ଲାଗିବ ଆହୁରି। ଆମେ ଏବେ ମାନେ ଏପଟୁ ଦେଖନ୍ତୁ, ଆମ ଗାଡି ସେ ସେଇଠୁ ଯାଇକି ବୁଲେଇକି ଆମେ ରିଟର୍ନ କରି ତାଙ୍କୁ ଛାଡ଼ିବାକୁ ଚାହୁଁଛୁ। ସିଏ କହୁଛନ୍ତି, ନା, ଛାଡ଼ିଦିଅ, ମୁଁ ଏଇଠୁ ଚାଲି ଚାଲି ପଳେଇବି। ମାନେ କହୁଛନ୍ତି ମୁଁ ଚାଲି ଚାଲି ପଳେଇବି ନିଜେ ନିଜେ। ମାନେ ଏଇଠୁ ଏବେ ଏତେ ଦୂର ଆମେ ଆସିଲୁଣି, କହୁଛନ୍ତି ମୁଁ ଚାଲି ଚାଲି ପଳେଇବି। ମାନେ ଏବେ ଦେଖନ୍ତୁ, ଏବେ ଯାଇ ଗୋଟେ ଜିନିଷ ମୁଁ ମାର୍କ କଲି, ଆଉ ଗୋଟେ ଜିନିଷ, ତାଙ୍କ ପାଦକୁ ଦେଖନ୍ତୁ ଭାଇ, ଖାଲି ପାଦ। ଏବେ ଯାଏଁ ବି ସେ ଖାଲି ପାଦରେ ହିଁ ଚାଲନ୍ତି ସବୁବେଳେ।
ଚପଲ ଜୋତା ନ ପିନ୍ଧିଲେ ବାହାରକୁ
ଜଙ୍ଗଲରେ ବି ଖାଲି ପାଦରେ ଯାଆନ୍ତି?
ହଁ, ଜଙ୍ଗଲରେ ବି।
କଣ୍ଟା ଫଣ୍ଟା ପଶେନି?
ନାଇଁ।
ବାପାରେ, ମାନେ ମୁଁ ତାଙ୍କୁ ଯେତେବେଳେ ଦେଖିଲି, ମାନେ ଆମେ ଯେତେବେଳେ ଯାଇ ବସିଲେ ଏତେ ସମୟ ଯାଇ, ମତେ ନିଜକୁ ଟିକେ ଇଏ ଲାଗିଲା। ମୁଁ କହିଲି, "ଆରେ, ଏତେ ସମୟ ବସିଲୁଣି, କଣ ଗୋଟେ ରେସ୍ପନ୍ସ ନଉନାହାନ୍ତି, କିଛି କହୁନାହାନ୍ତି, କିଛି ନାହିଁ।"
ତାଙ୍କ ମୋବାଇଲରେ କେମିତି
ମାନେ ବିଲିଭ କରିବନି, ସେ ଏତେ ମାନେ ଫ୍ରେଣ୍ଡଲି ମିଶିବେ ମୁଁ କେବେ ବି ଭାବିନଥିଲି। ଗୋଟେ ଲୋକକୁ ସତ ଯୋଉ କହୁନାହାନ୍ତି, "Don't judge a book by its cover", ଏଇଟା ସତରେ, ଏଇଟା ସତ, 100% ସତ।
ମୁଁ ଟିକେ ଝାଡ଼ା।
ଏତେ ସୁନ୍ଦର ନେଚର ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଏ ପରିବେଶ। ଟୋଟାଲ ଏଠି ନଏଜ୍ ହିଁ ନାହିଁ, ନା ବସ୍ର, ବାଇକ୍ର, କାର୍ର ସାଉଣ୍ଡ ଅଛି, ନା ପଲ୍ୟୁସନ୍ ଅଛି, ନା କ'ଣ। ଏଇଠି ଭାଇ ପୁରା ନେଚୁରାଲ ଅକ୍ସିଜେନ୍ ମିଳୁଛି ଏଠି।
ଭାଇ, ବର୍ତ୍ତମାନ ଆମେ ଯାଉଥିଲୁ ଏବେ, କିନ୍ତୁ ଗୋଟେ ବଢିଆ ନେଚର ଦେଖିଲି, ରହିବା ପାଇଁ ବାଧ୍ୟ ହେଇଗଲି। ଦେଖୁଛି ବ୍ୟୁଟିଟା ଦେଖୁଛି, ୱେଟ୍ କରନ୍ତୁ, ନେଚର ବ୍ୟୁଟି।
ଏ ଆମେ ଏତେ ବାଟ ଟ୍ରାଭେଲ କଲେ, ତାରି ଭିତରେ ଗୋଟେ ସିନେମାଟିକ ସଟ୍ ଆପଣଙ୍କୁ ଦେଖିବା ଦେଖିବା ବୋଲି କହୁଥିଲି। ଗୋଟେ ସିନେମାଟିକ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲ।
ବାସ୍, let's go, ଚାଲ। ଏଠି ଗାଡି ରହିଲା ଭାଇ, ଗାଡି ରହିଲା ଏଠି। ଦେଖ beauty, wow, what a beauty! ବଢିଆ ଲାଗୁଛି ଦେଖ, ସୁପର ବ୍ୟୁଟିଫୁଲ ପ୍ଲେସ୍ ରେ। କେତେ ସୁନ୍ଦର ଲାଗୁଛି ଦେଖ। କେତେ ସୁନ୍ଦର ଲାଗୁଛି ଦେଖ। ହାଁ, କାଲି ଦିନ 10ରେ ମୁଁ ଉଠିଥିଲି, ଏଠି ଆଜି ଦିନ 10 ହେଇଗଲାଣି। ମାନେ କାଲି ଦିନ 10ରୁ ଆଜି ଦିନ 10, ମୁଁ ବିଲକୁଲ ବି ଶୋଇନି ଏପର୍ଯ୍ୟନ୍ତ, ବିଲକୁଲ ବି ଶୋଇନି। କିନ୍ତୁ ଏବେ ମୋର ଟିକେ ବ୍ୟାଟେରୀ ଡାଉନ୍ ହେଇଗଲାଣି, ଆଉ କଥା କହିପାରିବିନି କି ଆଉ ଭାଇ କିଛି କହିପାରିବିନି ନା। ତମେ ବି ଟିକେ ଡାଉନ୍ ହେଇଗଲାଣି ବୋଧେ ଲାଗୁଛି।
ମୁଁ ବି ବ୍ୟାଟେରୀ ଡାଉନ କହିଲେ ଆଜ୍ଞା, ମୋର ଆଖି ଡାଉନ ହେଇଗଲାଣି।
ତ ଏବେ ଆମେ କୋଉଠି ଖାଇବା, ଖାଇଲେ ଟିକେ ଏନର୍ଜି ଆସିବ।
ଖାଇବାକୁ ମିଳିବ ଆଜ୍ଞା 70 କିଲୋମିଟର ପରେ।
ଭାଇ, 70 କିଲୋମିଟର ପରେ?
ତାମାନେ ଯାଜପୁର ବୋଧେ।
ଯାଜପୁର କୋଉଠି ଆପଣଙ୍କର?
ଭାଇ, 70 କିଲୋମିଟର ପରେ ଖାଇବା।
ମେନ୍ ରୋଡ ଛାଡ଼ିଲେ ତାଳଚେର ରୋଡ, ସେଠି ପହଞ୍ଚିଲା ପରେ ଯାଇକି।
ଆଉ ଏ ଭିତରେ କୋଉଠି ବି ଖାଇବା ମିଳିବନି?
ଏଠି କିଛି ନାହିଁ, ଯେ କାହା ଘରେ ଦେଖିକି ପଖାଳ ଯଦି। ଏଇ ଭିଉଟା ନେଲେ ନାହିଁ, ଏଇ ଭିଉଟା ନେଲେ ନାହିଁ।
କୋଉଟା?
ଏଇ ଭିଉଟା ନେଲେ ନାହିଁ।
ଏଇଠି ବା ବଢିଆ ବଢିଆ view, ବଢିଆ ବଢିଆ view।
ଚାଳ ଟାଇଲ ହେଲା କି?
ବଢିଆ ଲାଗୁଛି। ଏ ଭାଇ, ଏତେ ଚାଳ କରି ଏଇଟା ବଡ କୋଠା। ଉଫ୍, ଆଉ ପାୱାର ନାହିଁ, ପୁରା ଏନର୍ଜି ଡାଉନ୍। ଏଥର ଶୋଇଲି ମୁଁ, ହେଲା। ବାଏ ବାଏ, ଦେଖା ହବ ହୋଟେଲରେ ଯୋଉଠି ଖାଇବୁ। ନାଇଁ, ମାନେ ଆସିଲା ବେଳକୁ ଗୋଟେ ଜାଗା ପଡ଼ିଲା କଙ୍କଡ଼ା ହାଡ଼। ସେଠି ବଡ଼ କଷ୍ଟ ଗୋଟେ ମାନେ ଆପଲ୍ ଦୋକାନରେ ମିଳିଲା, ଭାଗ୍ୟ ଭଲ ଫ୍ରୁଟ୍ସ ଦୋକାନରେ। ସେଠି ଯାଇ ଜୁସ୍ ମୁଁ ଭାବିଲି ପିଇଦେବି ବୋଲି, ବଟ୍ ଜୁସ୍ ସେଠି ଆଭେଲେବଲ୍ ନଥିଲା। ତ ସେଥିପାଇଁ ମୁଁ ଆପଲ୍ ଆଣିଦେଲି। ଭାଇ, ବିଲିଭ୍ କରିବେନି, ଗୋଟେ ଆପଲ୍ ଖାଇଲି, ଜୀବନଟା ଟିକେ ବଞ୍ଚିଲା ଭଳି ଲାଗୁଛି। ଆଉ ଏଇଟା ବି ଏବେ ଖାଇଦେବି। କିନ୍ତୁ ଫାଇନାଲି ଆମେ ହୋଟେଲ ପାଖରେ ପହଞ୍ଚିଗଲୁଣି। ଆଉ ଗୋଟେ ଆଗକୁ ଆସି ଗୋଟେ ଜାଗାରେ ହୋଟେଲ ପାଖରେ ପହଞ୍ଚି ଯାଇଛୁ। ଏବେ ଆମେ ଓହ୍ଲେଇବୁ ଏଇଠୁ। ଚାଲ ଓହ୍ଲେଇବା ତ, ଚାଲ। ହୋଟେଲରେ ପହଞ୍ଚି ଗଲୁଣି, କିନ୍ତୁ ମୁଁ ଗୋଟେ ଆପଲ୍ ଧରିଛି, ଆହୁରି ଖାଇବି। ନହେଲେ ହୋଟେଲରେ ପୁଣି ୱେଟ୍ କରିବାକୁ ପଡ଼ିବ ନା, ଅର୍ଡ଼ର ଦେବାକୁ ପଡ଼ିବ, ଟାଇମ୍ ଲାଗିବ। ସେଥିପାଇଁ ମୋତେ ଏଇଟା ଖାଇବାକୁ ପଡ଼ିବ। ଚାଲ। ସୋ ଫାଇନାଲି ଗୋଟେ ହୋଟେଲକୁ ଆମେ ଫାଇନାଲି ପଳେଇ ଆସିଲୁ। ଆଉ ହୋଟେଲ ନାଁ ହେଉଛି ପ୍ରସାଦ ହୋଟେଲ। ଏଠି ସାଇଡ଼ରେ ପଡ଼ିଲା। ଭାଇ, ଭିତରେ ଯେମିତି ହେଲେ ବି ଖାଇବାକୁ ପଡ଼ିବ। ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇବା, ମାନେ ଅବସ୍ଥା ପୁରା 12 ବାଜିଗଲାଣି। ସିଆଡ଼େ କିନ୍ତୁ ମିଲ୍ସ ଆସିଗଲାଣି ଦେଖ। କିନ୍ତୁ ମୁଁ ଯେ ଡହଳ ବିକଳରେ ଖାଉଛି ଆପଲ।
ଆପଲ ଖାଉଛି, କାଶ୍ମୀରୀ ସେଉ।
ଭଣଜା ଡ୍ୟୁଟି ଯାଇଛି ନା ଘରେ?
ଭାଇ, ବିଲିଭ୍ କରିବେନି, ମାନେ ଭାଇଙ୍କି ଏମିତି ଭୋକ ହେଇଛି, ମାନେ ପାଗଳ ହେଇଯିବ, ମାନେ ନେକ୍ସଟ ଲେବୁଲ, ମାନେ ପୁରା ଘାଇଲା ହେଇକି ମାନେ କାରରେ ପଡ଼ିଥିଲେ।
ପଡ଼ିଛି ଆଉ।
ବାସ୍, ବର୍ତ୍ତମାନ ଖାଇଲେ ଏନର୍ଜି ହେଲେ ଉଠିବେ, ତାପରେ କଣ କହିବେ।
ଘାଇଲା ଭୋକିଲା। ଘାଇଲା ଭୋକିଲା ବାଘ।
ଏ ବାବା!
ଏନର୍ଜି ପୁରା ଲସ୍।
ତ ଭାଇଙ୍କ ମିଲ୍ ଫାଇନାଲି ଆସିଲା, ତ ଟିକେ କଣ ହବ ବୋଲି ଭାବୁଛି।
ଦେଖିବା କଣ କଣ
କଣ ଆସିଛି। ଗୋଟେ ଉଷୁନା ଭାତ, ଭଜାଟେ, ଡାଲିଟେ ଆଉ କୋବି ତରକାରୀଟେ ଆଉ ଖଟା ସେପଟେ ଗୋଟେ ଅଛି। ହଁ, ତ ଭାଇ କହିବେ କେମିତି କଣ ହେଲା, ଖାଇଲେ କେମିତି କଣ ଲାଗୁଛି?
ଖାଇଲେ ସବୁ ଆଜି ମତେ ଭଲ ଲାଗିବ। ଆଜି ମୁଁ ଯାହା ଖାଇବି ମତେ ସବୁ ଭଲ ଲାଗିବ।
କିଏ ଦେଇଥିଲା ମତେ?
ଭାତ, ଡାଲି, ଟମାଟୋ ଖଟା, ଆଳୁ ଚୋଖା, ଏଇଟା ଗୋଟେ ତରକାରୀ, ଏମିତି ସବୁ ହେଇଥିଲା। ଖାଅ। ଆରେ, ଆହୁରି ପାମ୍ପଡ଼ ଥିଲା, ମାନେ ଆହୁରି କେତେ କେତେ ଜିନିଷ ଅଛି ସବୁ। ଓହୋ, ସରି ସରି, ଆହୁରି କେତେ କଣ ଜିନିଷ ଥିଲା। ଆକ୍ଚୁଆଲି ଆମେ ମାନେ ଖାଇ ନଉଛୁ ଟୋଟାଲ, ମାନେ ଦେଖିନୁ, ଖାଇ ନଉଛୁ।
ଭୋକ ହଉଛି ତ ପ୍ରବଳ।
ଭୋକ ହଉଛି ବୋଲି ମାନେ ଟୋଟାଲ ଖାଇ ନଉଥିଲୁ।
ସେ କଣ ଦଉଛନ୍ତି?
ପ୍ରବଳ ଭୋକ ହଉଥିଲା ତ, ସେଥିପାଇଁ ଖାଇ ନଉଛୁ ଆମେ।
ସମସ୍ତଙ୍କୁ ଏଠି ପ୍ରବଳ ଭୋକ।
ହଁ, ଖାଅ ଖାଅ ଖାଅ।
ସବୁ ବାହାରକୁ।
ଆଚ୍ଛା, ହଁ, ମାନେ ଫ୍ରେଶ୍, ଆମେ ଫାଷ୍ଟ କଷ୍ଟମର। ଆଚ୍ଛା। ସୋ ଗାଇସ୍, ବର୍ତ୍ତମାନ ଖାଇବା ସରିଲା। ଭାଇ, ଏବେ ଶାନ୍ତି ଲାଗିଲା ତ? ମାନେ
ବହୁତ ଶାନ୍ତି, ପୁରା ଆନନ୍ଦ ଲାଗିଲା ଆଜ୍ଞା। ଆଉ ମୁଁ ବି ଆଜ୍ଞା ଦୁଃଖୀ ବିନନ୍ଦ ଖାଇଲି ଭାତ ବି ପୁରା ଆନନ୍ଦ।
ମାନେ ମୁଁ ଏତେ ମାନେ ଟାୟାର୍ଡ ହେଇଯାଇଥିଲି, ମୁଁ ଖାଇଲା ପରେ ଯାଇ ମୋତେ ଟିକେ ଭଲ ଲାଗୁଛି ଏବେ। କିନ୍ତୁ ଯେହେତୁ ଶୋଇନି, ପୁଣି ଟାୟାର୍ଡ ତ ଲାଗିବ ଡେଫିନେଟଲି। ବାହାରି ଯିବା ଏଠୁ ଜଲ୍ଦି। 70 ଟଙ୍କା ଲେଖେ ଥିଲା ଖାଇବା, କିନ୍ତୁ ଭଲ ଥିଲା, ଚଳିବ। ଭୋକ ଯେହେତୁ ପ୍ରବଳ ଲାଗୁଥିଲା, ଆଉ ଏଠି ବାଛ ବିଚାର ବି କରିବାଟା ଭୁଲ, ଯାହା ବି ମିଳିବ ତାହା ଖାଇବାକୁ ପଡ଼ିବ। ତ ଭଲ ଥିଲା, ବାଇ ଭଲ ଥିଲା। ଏଇ ଜାଗାରେ ଏଭଳିଆ ଖାଇବା ବି ମିଳିବା ବହୁତ କଷ୍ଟ। ମିଳିଗଲା ଦେଖ, ଭଲ କଥା, ଖାଇଲୁ, ଭଲ ଲାଗିଲା। କେତେ ତାର କେତେ ଟଙ୍କା? 420 ଟଙ୍କା ହେଲା ନା 70 ଟଙ୍କା ଲାଗିଲା? ହଁ।
420 ଟଙ୍କା, 40 ଟଙ୍କା ଦିଆହେଲା, ଆଉ 440 ଆଉ।
ହଁ, ଯେହେତୁ ଆମେ ଏତେ କଷ୍ଟ ଥିଲି, ସେ ଆମକୁ ବହୁତ ଆମକୁ ଦେଲା।
ସାଙ୍ଗେ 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 ସଡନ ସଡନ କି।
ସେଥିପାଇଁ ତାକୁ ଖୁସିରେ ଟିପ୍ସ ଦେବାକୁ ପଡ଼ିଲା। ଆଉ ବଢ଼ିଆ, ମାନେ ମୋର ଏଇଟା ଗୋଟେ ଆଦତ ଆକ୍ଚୁଆଲି, ମୁଁ ଯୋଉଠି ବି ଖାଏ ତାକୁ ଟିପ୍ସ ଦିଏ, କାହାକୁ ବି କିଏ ଦଉଥିବ। କାହିଁକିନା ମୁଁ ଜାଣିଛି, ମୁଁ ଯଦି ଭୋକଟା ମୋର ଜଣେ ଦୂର କଲା, ମୋ ଭାଇ ମୋତେ କହିଛି, ତୁ ଜୀବନରେ ସବୁବେଳେ ମନେ ରଖିଛୁ, ଯେତେବେଳେ ତୋତେ ସନ୍ତୁଷ୍ଟ ଖାଇବାକୁ ଦେବ, ତାକୁ ସବୁ ପଇସାଟାକୁ କରିଦେବୁ, ତାକୁ ଖୁସି କରିବ। ମୁଁ ସେଇଠୁ ମୋ ଭାଇ କହିବାଠୁ ମୁଁ ସେଇଟା ଶିଖିଛି, ସବୁଠୁ ମୁଁ ସେଇଟା କରୁଛି। ଲୋକ ଦେଖିବା।
ଆକ୍ଚୁଆଲି ସେଇଟା ଭଲ।
ଲୋକ ଦେଖିକି, ମାନେ ଯିଏ ସତରେ କରୁଥିବ।
ନାଇଁକି ଦେଇ ଦେଇକି ବସେଇ ଦେଇକି କୁଆଡେ ପଳେଇଲା।
ସେଇଭଳିଆ ନାହିଁ, ଇଏ ରିଏଲ ମେହନତ କରୁଛି, ତାକୁ ଦବ। ଯିବା ଭାଇ, ଯିବା।
ଆଜ୍ଞା।
ମତେ ମାରନରେ, ମତେ ମାରନରେ, ମତେ ଶୁଗାଉନି। ଆରେ, ଏପଟେ ଖାଲି କଣ କହିଲ, ଏପଟେ ଖାଲି ଶାଳ ଗଛ, ଜଙ୍ଗଲ ଯେ ପୁରା ଭୟଙ୍କର ଜଙ୍ଗଲ ହେଲା। ତମର ଯେମିତିକା କହୁଛ ଅନୁଗୁଳ ପଟେ ସେମିତି।
ବସରେ ଆସିବା ଭିଡ଼ିଓଟା ମୁଁ କରିବା ପାଇଁ ଭୁଲିଗଲି, ମୋର ବିଲକୁଲ ବି ମନ ପଡ଼ିଲାନି ସେ ଜାଗାରେ ନା। କୋଉଠି ଆମକୁ ସେ ବସ୍ ବସିଲେ?
ଆମେ ବସିଲେ ହଉଛି ସୁକିନ୍ଦା।
ଡୁବୁରି, ଡୁବୁରି।
ଡୁବୁରି। ଆମ ଡୁବୁରି ବସ୍ ଫେୟାର ଆମକୁ ନେଇଥିଲା 160 ଲେଖା ନା 140 ଲେଖା ନେଲା?
300।
360 ନେଲା ନା?
360 ନେଲା।
ତା ମାନେ 130 ଲେଖା।
ଆସିକି ଆମେ ଜୟଦେବ ବିହାରରେ ଆମକୁ ଛାଡ଼ିଦେଲା NH ଉପରେ, ଆମେ ଓହ୍ଲେଇକି ତଳେ ଚାଲି ଚାଲି ଯାଉଛୁ ଆଉ।
ଯାଉଛୁ।
ତ ରୁମ୍ ପାଖାପାଖି ଆମେ ପହଞ୍ଚି ଗଲାଣୁ।
ନାଇଁ, ସିଏ ଏପଟେ ରଙ୍ଗରେ ପଳେଇଲା, ଆମେ ପଳେଇବା ଯେ। ଆଉ ଆସିନି ସିଏ।
ସେପଟେ କିନ୍ତୁ ଭାଇ ବର୍ଷା ନଥିଲା, ଏପଟେ କିନ୍ତୁ
ବର୍ଷା ଝିପି ଝିପି ହଉଛି। ସେପଟେ ବର୍ଷା ନଥିଲା, ଏପଟେ ଝିପି ଝିପି ବର୍ଷା ହଉଛି। ବଢିଆ ସ୍ନୋ ଭଳିଆ ବର୍ଷାଟା ହଉଛି ଆଉ।
ହଁ, ଯେମିତି ରଥଯାତ୍ରା ଟାଇମରେ ସ୍ପ୍ରେ କରାହୁଏ।
ଏବେ ତ ରଥଯାତ୍ରାରେ ପ୍ରଭୁ ପୁରା ଗାଧଉଛନ୍ତି, ମଉଜ କରୁଛନ୍ତି।
ଆମେ କିନ୍ତୁ ଭାଇ ଜଗନ୍ନାଥ ବହୁତ ମିସ୍ ଆମେ କରୁଛେ।
ହଁ ପରା।
କିନ୍ତୁ କଣ କରିବା?
ଆମେ ଯାଇଥିଲି ସିଆଡେ ଆଉ ହଇରାଣ ହେଇକି। ଆଉ ଫାଇନାଲି ଆସି ପହଞ୍ଚିଗଲି ରୁମ୍ରେ। ତ ପ୍ରବଳ ବର୍ଷା ହେଉଛି ବାହାରେ, ଏତେ ଜୋରେ ଆଖି ପେନ୍ ହେଉଛି। ମାନେ ବସ୍ରେ ବି କିଛି କିଛି ଜାଗାରେ ଶୋଇବାକୁ ଚେଷ୍ଟା କରିକି ବି ଶୋଇପାରିନି। ତାପରେ କାରରେ ବି ଏମିତି ଗାଡ଼ି ରଖିକି ବି ଗୋଟେ ଜାଗାରେ ଶୋଇବା ପାଇଁ ଚେଷ୍ଟା କରିଥିଲୁ, ପୁଣି ଶୋଇପାରିନଥିଲୁ, ପଳେଇ ଆସିଲୁ। ଏମିତି ହେଇକି ବହୁତ ହଇରାଣ ହେଇକି ଆସିଛୁ। ପାଖାପାଖି ଏବେ 4ଟା ହେଇଗଲାଣି। ତ ଭାବୁଛି ଭୋକ ତ ଲାଗୁନି, ଡାଇରେକ୍ଟ ଶୋଇପଡ଼ିବି। ତାପରେ ଉଠିଲେ ଯାଇ କଥାବାର୍ତ୍ତା। ଓକେ, ସୋ I Hope ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, bye bye, take care, love you all, Jay Shri Jagannath.